ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ବର୍ତ୍ତମାନର ନିୟତିକୁ ଅତୀତ ଜୀବନର ସଂସ୍କାର ରାଜିର ସନ୍ତାନ। ବର୍ତ୍ତମାନର ନିୟତି ଅତୀତ ଜୀବନର ସଂସ୍କାର ରାଜିର ସନ୍ତାନ। Our present fate, child of past energies. ତାରି ଉପରେ ଆମେ ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। Book 1, Canto 2, Our Present Fate, Child of Past Energies. ଅନ୍ତତଃ ଗତକାଲି ଏ ହେଉଛି the issue, Book 1, Canto 2। ଗତକାଲି ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଥିବା ତାକୁ କେବଳ ଟିକେ ସାମାନ୍ୟ ତା ଉପରେ ଟିକେ ଦୃକ୍ପାତ କରିସାରିଲା ପରେ ଆମେ ଆଜି ଆଲୋଚନା ବିଷୟକୁ ଆସିବା। ମୂଳ ସମସ୍ୟା ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ସେଇ ଅଗ୍ନି ପରୀକ୍ଷାର ଦିନ। ସେଇଭଳି ଏକ ସମୟରେ ଆସିକରି ପହଞ୍ଚିଛନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆଉ ତାକୁ ଖୋଜିବାର କିଛି ଆବଶ୍ୟକତା ନାହିଁ। ଆଜି ସେଇ ଅଗ୍ନି ପରୀକ୍ଷାର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଇ ଅଗ୍ନି ପରୀକ୍ଷାର ବେଳରେ ଆଜି ସାବିତ୍ରୀ ଉପନୀତ। ଯାହା ବି ହଉ, ଗତକାଲି ଆମେ ଯାହା ପଢିଥିଲେ, point she had reached where life must be in vain. ଏମିତି ଏକ ସ୍ଥାନରେ, ବିନ୍ଦୁରେ, ଏକ ଚରମ ବିନ୍ଦୁରେ ଆସି ପହଞ୍ଚିଛନ୍ତି ଯେଉଁଠିକି ଜୀବନଟା ବୃଥା ହୋଇଯିବ। For in her unborn elements awake, her will must cancel her body's destiny. ଚମତ୍କାର ଭାବରେ ଗତକାଲି ଆଲୋଚନା କରିଥିଲେ। Her will, ତାଙ୍କ ସଂକଳ୍ପ ତାଙ୍କ ଶରୀରର ନିୟତିକୁ ରଦ୍ଦ କରିଦେବ। For only the unborn spirit's time bound power can lift the yoke imposed by birth in time. ସେଇ ଅଜାତ, ଏପର୍ଯ୍ୟନ୍ତ ସେଇ ଯୋଉ ଅଜାତ କାଳାତୀତ ଆତ୍ମଶକ୍ତି ହିଁ ଆବଶ୍ୟକ, ଯେ କି ଯୋଉ ଜୁଆଳି ଆମ ଉପରେ ଜନ୍ମଠାରୁ ଲଗାଇ ଯାଇଛି, ବନ୍ଧା ଛନ୍ଦା ଯାଇଛି, ତାକୁ ହିଁ କେବଳ ବାହାର କରିଦବ। ଏହା ହେଉଛି କଥା। A point she had reached where life must be in vain. Page 12, 12 number ପୃଷ୍ଠା। Or in her unborn element awake, her will must cancel her body's destiny. For only the unborn spirit's timeless power can lift the yoke imposed by birth in time. ତାର ଭାବାର୍ଥ ହେଉଛି ଏଇଭଳି, ସାବିତ୍ରୀ ଏମିତି ଏକ ଚରମ ବିନ୍ଦୁରେ ପହଞ୍ଚିଛନ୍ତି। ଗତକାଲି ଆଲୋଚନା ହେଇଥିଲା, ବିଶଦ ଭାବରେ ଆଲୋଚନା କରିଥିଲେ। ଏମିତି ଏକ ଚରମ ବିନ୍ଦୁରେ ସାବିତ୍ରୀ ପହଞ୍ଚିଛନ୍ତି ଯେତେବେଳେ କି ଜୀବନ ହୁଏତ ବୃଥା ହୋଇଯିବ, life must be in vain, ଅଥବା ତାଙ୍କୁ ତାଙ୍କର ଅତୀତ ଆନ୍ତର ସ୍ୱରୂପରେ ଜାଗ୍ରତ ହେବାକୁ ପଡ଼ିବ। ଅତୀତର ଆନ୍ତର ସ୍ୱରୂପରେ ତାଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ତା ମାନେ ଜାଗ୍ରତ ମାନେ ସେ ଶୋଇ ଯାଇନାହାନ୍ତି, ସେ ଆବଜର୍ପସନ ଟ୍ରାନ୍ସରେ ଅଛନ୍ତି, ଦେଖୁଛନ୍ତି, ସେଇ ପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କର ସଂକଳ୍ପ ଶକ୍ତି ଶରୀରର ଭାବି ନିୟତିକୁ ରଦ୍ଦ କରିଦେବ। Her will must cancel her body's destiny. ଯେମିତି ବଡିସ୍ ଡେଷ୍ଟିନି ଆପଣ ମଧ୍ୟ ଚାହିଁଲେ ମଧ୍ୟ ହେଇପାରିବ, କିନ୍ତୁ ସେଥିପାଇଁ ପ୍ରଚେଷ୍ଟା ଦରକାର, ସାଧନା ଦରକାର। ଶରୀରଟା ମରିବ, ଶରୀର ଥିଲେ ରୋଗ ଅଛି, ବାଟ ଚାଲିଲେ ଝୁଣ୍ଟି ପଡ଼ିବ। ତେଣୁ ଏଇଭଳି ଅବସ୍ଥାନ, ମୃତ୍ୟୁ ହିଁ ଜୀବନର ସତ୍ୟ, ଏଇଆକୁ ଆମେ ସବୁ ଧରିଛୁ। ଶରୀର ଧୀରେ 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 କଣ ହବ ନା ତାର birth, growth, saturation, decay, death ହବ। ଏଇ ଯୋଉ ନିୟତି ବୋଲିକି ଆମେ ଧରି ନେଇଛୁ, ଯାହାକୁ କହୁଛନ୍ତି ଭାବି ନିୟତି, ଆଉ କିଛି ରାସ୍ତା ନାହିଁ। 16 ବର୍ଷରେ ଦେଖିଥିବେ କିନ୍ତୁ ଚମତ୍କାର ଥିବ, ସୁନ୍ଦର ଦେଖାଯାଉଥିବ ଚେହେରା, ଶରୀରଟା କେମିତି ଗୁଲଗୁଲିଆ ଦେଖାଯାଉଥିବ। କିଛି ଦିନ ଗଲା ପରେ ଧୀରେ ଧୀରେ birth, growth, saturation, decay, death, ଧୀରେ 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 ମାନେ କପାଳରେ କୁଞ୍ଚନ ଆସିବ, ଦେହରେ ଦେଖିବେ ସେମିତି ଯେମିତି କଳା ପଡ଼ିବା ଆରମ୍ଭ କରିବ। ଶରୀରଟା ଏତେ ସୁନ୍ଦର ଥିବ, ସେ ଧୀରେ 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 ତଳକୁ ଯିବା ଆରମ୍ଭ କରିବ। ମୃତ୍ୟୁର ପର୍ବ ଆରମ୍ଭ ହବ, ଯନ୍ତ୍ରଣା ହବ, ରୋଗ ଆସିବ। ସବୁ ଏଇ ସବୁ ଯୋଉ ଜିନିଷ, ଯୋଉ ଶରୀରର ନିୟତି ବୋଲିକରି ଯାହାକୁ କହୁଛନ୍ତି, ତାକୁ ରଦ୍ଦ କରିଦବ, କ୍ୟାନସଲ କରିଦବ, ରିଜେକ୍ଟ କରିଦବ କିଏ ସେ ନା will, ଯେ ସଂକଳ୍ପ ଶକ୍ତି ଯଦି ଆପଣଙ୍କ ପାଖରେ ଥାଏ। ତାପରେ କହୁଛନ୍ତି, for only the unborn spirit's power, timeless power. ତାପରେ କହୁଛନ୍ତି ତାଙ୍କର ସଂକଳ୍ପ ଶକ୍ତି ଶରୀରର ଭାବି ନିୟତିକୁ ରଦ୍ଦ କରିଦବ। କେବଳ ଅଜାତ କାଳାତୀତ ଆତ୍ମଶକ୍ତି ଏପର୍ଯ୍ୟନ୍ତ ତିଆରି ହେଇନି। ଅଜାତ କାଳାତୀତ ଆତ୍ମାଶକ୍ତି, ଅନବର୍ନ ସ୍ପିରିଟ୍ସ ଟାଇମଲେସ୍ ପାୱାର ହିଁ ଜନ୍ମ ମୁହୂର୍ତ୍ତରେ ମନୁଷ୍ୟ ଉପରେ କାଳ ଆରୋପ, ଜନ୍ମ ମୁହୂର୍ତ୍ତରେ, at the time of birth କିଏ ଆରୋପ କରିଛି ନା କାହା ଉପରେ ନା ମନୁଷ୍ୟ ଉପରେ। କିଏ ଆରୋପ କରିଛି? କାଳ ଆରୋପ କରିଥିବା। କୋଉଟାକୁ ନା ଜୁଆଳିର ଭାରକୁ ହଟେଇ ଦେଇପାରିବ କିଏ ସେ ନା ସେଇ ଯୋଉ ଅଜାତ କାଳାତୀତ ଆତ୍ମଶକ୍ତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ।
ତେଣୁ ଯଦି ଇଚ୍ଛା ଶକ୍ତି ଥିବ, ତାକୁ ଯଦି ଡାକି ପାରିବେ, ସିଏ ଲାଇଟ୍ ପାୱାର ଯଦି ଉପରୁ ଆସିବ, ତଳେ ଏଇ ସବୁ ଯୋଉ ଜିନିଷ ଅଛି ତାକୁ ବଦଳେଇ ଦବ, ଅନ୍ଧାରକୁ ବଦଳେଇ ଆଲୁଅ କରିବ, ଅବିଦ୍ୟାକୁ ବିଦ୍ୟାରେ ପରିଣତ କରିବ, ଏଇଭଳିଆ ଯୋଉ ଯନ୍ତ୍ରଣା ଅଛି ତାକୁ ଆନନ୍ଦରେ ପରିଣତ କରିବ, ମୃତ୍ୟୁକୁ ଅମୃତରେ ପରିଣତ କରିବ। ସେଥିପାଇଁ ଏ ଜିନିଷ ପାଇଁ ଉପରୁ ସେ ଶକ୍ତି ଆସିବାକୁ ପଡିବ। ଆଉ ଉପରୁ ଶକ୍ତି ଆସିବାକୁ ହେଲେ ଆପଣମାନଙ୍କ ଭିତରେ କଣ ହବ? There must be a will. ଏଇଭଳିଆ ସଂକଳ୍ପ ଶକ୍ତି ଥିବ। ସଂକଳ୍ପ ଶକ୍ତି ନୁହଁ ଯେ ଭାବିଦେବେ ହଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ଦେଖିଲା ବେଳକୁ ଆପଣଙ୍କ ପାଖରେ କିଛି ନଥିବ। ଯେମିତି ଶୋଇକିରି ସ୍ୱପ୍ନ ଦେଖିବେ, ଆଜି କଣ ହବ, ଆଜି ରବିବାର ଅଛି, ଚମତ୍କାର ରବିବାର, ତେଣୁ ଆଜି କଣ କରିବା, ଆସିକରି ପହଞ୍ଚିବା, ସକାଳେ ଆଣିକରି ପହଞ୍ଚିବା ଚକୁଳି। ଆଜି ଅବଶ୍ୟ ଆପଣଙ୍କର ଅଛି ସଂକ୍ରାନ୍ତି ଅଛି, ଯାହା ବି ହଉ। ତେଣୁ ଏଇଭଳିଆ ଗୋଟେ ଚମତ୍କାର ସୁନ୍ଦର ରବିବାର ଅଛି, ଆଉ ତେଣୁ ଗୋଟେ କାମ କରିବା, ସକାଳୁ ପ୍ରିୟାରୁ ଦୋସା ଆଣିକିରି ଖାଇବା। ତାପରେ କିଛି ସମୟ ପରେ ଦେଖିଲେ ଲଞ୍ଚରେ ଆସି ପହଞ୍ଚିଲା ବେଳକୁ ଆମେ ଯାଇକରି ପହଞ୍ଚିବା ମାନେ ସ୍ୱସ୍ତି ପ୍ରିମିୟମ କିମ୍ବା କ୍ରାଉନ୍ କିମ୍ବା ମେଫେୟାରରେ ଯାଇକରି ଖାଇଦେବା। ତାପରେ ସନ୍ଧ୍ୟା ବେଳକୁ ଆସିକରି ପହଞ୍ଚିଲା ବେଳକୁ ଆମେ ଯାଇକରି ପହଞ୍ଚିବା ସେଠି ବଡ଼ ଚମତ୍କାର ଭାବରେ ହେଇଥିବ ଫାଷ୍ଟଫୁଡ ଗୋଟେ ସେଣ୍ଟର ହେଇଛି, ସେଠି ଯାଇକରି ପହଞ୍ଚିବା ଆଙ୍ଗନରେ ଯାଇକରି କିମ୍ବା ଆଉ ଗୋଟେ କୋଉ ଭଲ ହୋଟେଲ ଏମିତି ଗୋଟେ କରିଦେବା। ତେଣୁ ଏମିତି ବସିକରି ଭାବି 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 ତାହେଲେ ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଉପାସ ହିଁ ଉପାସ ରହିବେ, ଯଦି ଆପଣ ସେଥିପାଇଁ କିଛି କରିନଥିବେ। କେବଳ ଉପାସ ରହିବା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ସେ ଜିନିଷକୁ ଛାଡ଼ିକିରି କଣ କରିବ ନା ଅନବର୍ନ ସ୍ପିରିଟ୍ସ ଏ ଟାଇମଲେସ୍ ପାୱାର। ସେଥିପାଇଁ ସିଏ ହିଁ ଆସିଲେ କେବଳ ଏଇ ମ୍ୟାଟରକୁ ପରିବର୍ତ୍ତନ କରିଦେବ, ଶରୀରର ନିୟତିକୁ ବଦଳାଇ ଦେଇପାରିବ। There must be a will, ସଂକଳ୍ପ। ସଂକଳ୍ପ ମାନେ ନୁହଁ ଏମିତି ସ୍ୱପ୍ନ ଦେଖିକିରି ପଡ଼ିକି ରହିଯିବା। ସେଥିପାଇଁ ଆପଣଙ୍କୁ ନିୟତିକୁ ଅନୁଧାବନ କରିବାକୁ ପଡ଼ିବ, ସଂକଳ୍ପ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ଯାହା ଆମେ ସେଇ ପେଜ 12, only the self that builds this figure of self। ଆହୁରି ଚମତ୍କାର ଲେଖା, ତା ଭିତରକୁ ପ୍ରବେଶ କରିବାକୁ। Only the self that builds the figure of the self, କେବଳ ସେଇ କାଳାତୀତ ଆତ୍ମା, only the self, ଯିଏକି କଣ କରିଛନ୍ତି, builds the figure of self, ଯିଏକି କାଳ ଅନ୍ତର୍ଗତ ଏହି ରୂପଟି ଗଢ଼ିଛନ୍ତି, ସେଠାକାର ଅପରିବର୍ତ୍ତନୀୟ ଅନ୍ତହୀନ ଭାଗ୍ୟରେଖାକୁ ଲିଭେଇ ଦେଇପାରିବେ ସେ ଅନ୍ୟ ଆଉ କେହି ନୁହେଁ, ଯେଉଁ ରେଖାଟି ପରିବର୍ତ୍ତିତ ନାମ ମାଧ୍ୟମରେ ଅସଂଖ୍ୟ ଜୀବନ ଭିତରେ ଦେଇକରି ଗତି କରି ଆସିଛି। କଣ କହୁଛନ୍ତି? Only the self that builds this figure of self can raise the fixed interminable life. Fixed, ଏଇଟା ସ୍ଥିର, ଜନ୍ମ ହେଲେ ମରିବ, ଇଏ ହଉଛି ଏଇଆ, ନିୟତି ବହିବାକୁ ପଡିବ, ଏଇଆ ବେଳେ ଏଇଆ ହବ, ତାକୁ ଆପଣ ଗ୍ରହଣ କରୁଛନ୍ତି। ଅଧିକାଂଶ ସମୟରେ କଣ ହଉଛି ନା ନିୟତି ଆସିବା ପୂର୍ବରୁ ଆପଣ ସେ ନିୟତିକି ଗ୍ରହଣ କରିନେଉଛନ୍ତି। କେମିତି କଣ ହଉଛି ନା ମନେ କରନ୍ତୁ ଜଣେ ଲୋକ ଆସିକରି ପହଞ୍ଚିଲା, କହିଲା ଆଜ୍ଞା ମୋର ସମୟ ଖରାପ ପଡିଲା। ମୁଁ କହିଲି ଆପଣ କେମିତି ଜାଣିଲେ ସମୟ କିଛି ଖରାପ ପଡିଲା? ନା ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲି। ମୁଁ କହିଲି ତ ତାହେଲେ ଆପଣଙ୍କର ଯାହା ଖରାପ ନ ପଡିବା କଥା ପଡିଗଲା, ମାନେ କାହିଁକି ପଡିଗଲା ଖରାପ କଥା? ନା ସିଏ ଯେତେବେଳେ ଦେଖିଲା, ଆଚ୍ଛା ଗୋଟେ ଲୋକକୁ ମନେ କରନ୍ତୁ ସମ୍ବଡି ମାନେ ଗୋଟେ ରୋଗ ଅଛି, କ୍ୟାନ୍ସର is a disease. ତେଣୁ ଯଦି ମନେ କରନ୍ତୁ ସମ୍ବଡିକି କାହା ଗୋଟେ ହେଇଛି, ସିଏ ସେଠୁ ଆସିକରି ପହଞ୍ଚିବ କଣ ନା ତମ ଘରର ବାସ୍ତୁ ଦୋଷ ଅଛି, ଯଦି ଜ୍ୟୋତିଷ ଆଜି କହିବ, କାରଣ ତାକୁ ଭାଙ୍ଗି ପକା, ସେମାନେ ପଇସା ରୋଜଗାର କରିବେ, ଜୀବନ ସାରା ଲୁଟିବେ, ତାଙ୍କର ବକ୍ର ଦୃଷ୍ଟି ମଧ୍ୟ ଆପଣଙ୍କର ଘରର ସ୍ତ୍ରୀ ଲୋକ କାହା ପ୍ରତି ଥିବ, ପଇସା ପ୍ରତି ଲୋଭ ଥିବ, ଠକିବାର ଲୋଭ ଥିବ। ଆପଣ ସିଏ ଚାହିଁଥିଲା, ଯେମିତି କହିଲେ ନା ମଳୁ ଚାହୁଁଥିଲା ଇଏ ପାଣି, ମାନେ ତାକୁ ବୈଦ କହିଲା ଟଙ୍କ ତୋରାଣୀ। ତେଣୁ ଏଇ ସବୁ ଜିନିଷ ସେ ଚାହିଁବାକୁ ୟାକୁ ଯେମିତି କଲା, ଇଏ ଯାଇକି ତା ଭିତରେ ପଡିବା କଥା, କୁମ୍ଭୀରଟା ଆଁ କରି ରହିଥିଲା, ଆପଣ ଯାଇକି ତା ଭିତରେ ଗୋଡ, ତା ପାଟି ଭିତରକୁ ଗୋଡ ନେଲେ, ଯାହା ହବା କଥା ହେଲା। ତେଣୁ ଏଇଥିରେ ଆଉ ସନ୍ଦେହ କରିବାର କଣ ଅଛି? ତେଣୁ କଣ କଲେ, can raise the fixed interminable line that joins the changing names these numberless lives. ଏଇ ଯୋଉ ଭାଗ୍ୟ, ଏଇ ଯୋଉ ନିୟତି, ଏଇ ଯୋଉ ଜନ୍ମ, ଏଇ ଯୋଉ ଜୀବନ ରେଖା, ଚେଞ୍ଜିଂ ନେମ୍ସ, ଅନେକ ଥର ନାଁ ବଦଳେଇକି ଆସିଛି, ନମ୍ବରଲେସ୍ ଲାଇଫ୍ସ। ନମ୍ବରଲେସ୍ ମାନେ ଆପଣ କହିପାରିବେ 20 ଜନ୍ମ, 50 ଜନ୍ମ, 100 ଜନ୍ମ କି 500 ଜନ୍ମ କି 5000 ଜନ୍ମ କି ଲକ୍ଷେ ଜନ୍ମ କହିପାରିବେନି, ନମ୍ବରଲେସ୍, ଗଣି ପାରିବେନି, ଅକଳନ୍ତି। ଏଇଭଳିଆ ଜନ୍ମ ନେଇକରି ଆପଣ ଆଜି ଏଇ ପଏଣ୍ଟରେ ଆସିକରି ପହଞ୍ଚିଛନ୍ତି। ତାପରେ କହିବେ ନାଇଁ ମୁଁ ଏସବୁ କଣ କରିବି, ଏଗୁଡ଼ା ସବୁ ଛାଡ଼ି ଦେଇକରି ତାପରେ କଣ କରିବି ନା ପଳେଇବି। ତାପରେ ପୁଣି କେତେ ନମ୍ବରଲେସ୍ ଲାଇଫ, କେତେ ଜନ୍ମ ଯିବେ ତାହା କହିପାରିବେନି। କେବଳ ଆପଣଙ୍କର ସୋଲ ହିଁ ଜାଣିଛି ସେ କେତେ ବାଟ ଯିବ, କେତେ ବାଟ କେମିତି ପ୍ରୋଗ୍ରେସ କରୁଛି। ତେଣୁ ପ୍ରୋଗ୍ରେସ କରିବାକୁ ପଡିବ। ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ସପୋଜ ଆପଣ କେଉଁଝରରୁ ଆସୁଛନ୍ତି, ଆସିକରି ପହଞ୍ଚିକରି ସମହିଆର ମନେ କରନ୍ତୁ ହରିଚନ୍ଦନପୁରରେ ପହଞ୍ଚିଯିବେ, ସେଠି ଆପଣଙ୍କର ଡେଷ୍ଟିନି ସରିଯାଉନି। ତେଣୁ ଚାଲିବାକୁ ପଡିବ। ଚାଲି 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 ଗଲେ ହୁଏତ ଆହୁରି ତାପରେ ଆପଣଙ୍କର ଚଣ୍ଡିଖୋଲ ଆସିବ, ଚଣ୍ଡିଖୋଲ ପରେ ଆସି କଟକ ଆସିବ, କଟକରେ ଭୁବନେଶ୍ୱର ଆସିବେ। କିନ୍ତୁ ଯଦି କହିବେ ନା ଏଇଠି ମୁଁ ତ କେହି ତ ଚାଲି ନାହାନ୍ତି, ସମସ୍ତେ ଘରେ ଶୋଇଛନ୍ତି, ମୁଁ କେଉଁଝରରୁ ବାହାରିକିରି ଆସିଲି, ଆସିକିରି ହରିଚନ୍ଦନପୁର ପାଖରେ ପହଞ୍ଚିଲିଣି କିମ୍ବା ଆନନ୍ଦପୁର ପାଖରେ ପହଞ୍ଚିଲିଣି କିମ୍ବା ପାଣିକୋଇଲି ପାଖରେ ପହଞ୍ଚିଲିଣି, ଯେତେ ପାରୁଛନ୍ତି ଚାଲନ୍ତୁ। ଯେତେ ଗୋଟା ଗୋଟା ରାତିରେ ଯେତେବେଳେ ଆପଣ ଚାଲୁଛନ୍ତି, ଯଦି ଗୋଟାଏ ରାତିରେ ରାତି 10:30 ବେଳେ 11ଟା ବେଳେ ବସରେ ବସିଛନ୍ତି, ତାପରେ ଯେତେବେଳେ ଦେଖିଲା ବେଳକୁ ରାତି 4ଟା ବେଳକୁ ହେଲା ବେଳକୁ ବସରେ ଓହ୍ଲେଇ ଯିବେ। ଯଦି ଆପଣ ବସରେ ନ ବସିକିରି ରେଲୱେ ଷ୍ଟେସନରେ ବା ବସ୍ ଷ୍ଟାଣ୍ଡରେ ଶୋଇକରି ବସିକରି ଭାବିବେ ମୁଁ ବସରେ ବସିଛି, ଯାଇକରି ପହଞ୍ଚୁଛି, କୋଉଠି ନଥିବେ। ଯଦି ମନେ କରନ୍ତୁ ଆସିଲେ ଗୋଟେ ସେଠୁ ଆସିକରି ପହଞ୍ଚିକରି ଅଧା ବାଟ ଆସି ଆନ୍ଦପୁରରେ ଓହ୍ଲେଇ ଗଲେ, ନହେଲେ ହରିଚନ୍ଦନପୁରରେ ଓହ୍ଲେଇ ଗଲେ, କେବେ ପହଞ୍ଚି ପାରିବେନି। ତେଣୁ ଏମିତି କିଛି କ୍ଲିକ୍ କରନ୍ତୁ, ଆପଣଙ୍କୁ ଯିବାକୁ ହିଁ ପଡିବ। ସେଠିକି ଆପଣଙ୍କୁ ସୁପରସୋନିକ ନେବ, ଟ୍ରେନ ନବ, ବସ୍ ନବ, କିମ୍ବା ଆପଣଙ୍କୁ ଟୁ ହ୍ୱିଲରରେ ଯିବେ କି କାରରେ ଯିବେ, କିନ୍ତୁ ଯିବାଟା ସତ୍ୟ। ଆପଣଙ୍କର ଡେଷ୍ଟିନେସନ ସପୋଜ ଭୁବନେଶ୍ୱର, ତେଣୁ ଭୁବନେଶ୍ୱର ଆସିବା ପାଇଁ ଆପଣ ଚିର କରିବେ ମୁଁ କେମିତି ଯିବି, କେତେବେଳେ ଯାଇ ପହଞ୍ଚିବି, କୋଉ ଦିନ ଯିବି, ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେଇ ପଡିବ। ସ୍ୱପ୍ନ ଦେଖିଲେ କିଛି ଜିନିଷ ହୁଏ ନାହିଁ। ତେଣୁ numberless lives, this new oblivious personalities, new oblivious personality, ବିସ୍ମରିତ ହେଇଥିବା ସବୁ ଯୋଉ ପର୍ସନାଲିଟି ଗୁଡା, and keep still lurking in our conscious acts, ସେଗୁଡାକ ବାରମ୍ବାର ମନେ ପଡନ୍ତି। କନସିୟସ୍ ଆକ୍ଟ କେମିତି କଣ ମନେ ପକେଇବେ? ଆପଣଙ୍କୁ ବର୍ତ୍ତମାନ ଜଣେ ଆସିକରି ପହଞ୍ଚିବ, ଏଇଟା କଣ କେମିତି ଏବେ ମନେ କରନ୍ତୁ ବର୍ତ୍ତମାନ ଆପଣଙ୍କର ସାଧନା କେନ୍ଦ୍ରରେ କଣ ହଉଥିବ, ଆପଣ କହିବେ ମୁଁ କେମିତି ଜାଣିଛି, ମୁଁ ତ ଘରେ ଅଛି, ମୁଁ ତ ଘରେ ଦେଖିପାରୁନି, ପଣ୍ଡିଚେରୀରେ କଣ ହଉଛି ମୁଁ ତ ଜାଣିପାରୁନି, ସେ ଫଙ୍କସନରେ କଣ ହଉଥିବ ମୁଁ ଜାଣିପାରୁନି। କିନ୍ତୁ ଯଦି ଆପଣ କନସିୟସ୍ ଆକ୍ଟ, ଯଦି ସଚେତନ ଥିବେ, ସେଇ ଟାଇପର ଯଦି ସେଇ ସଚେତନ ଭାବରେ ଯଦି ଆପଣ ଯଦି ସଂଯୁକ୍ତ ହେଇଥିବେ, ତାହେଲେ କଣ ହବ ନା ଇମିଡିଏଟଲି ଆପଣ କହିଦେଇ ପାରିବେ ଯେ ଏଇଆ ହଉଥିବ। ମାନେ ଗେସ୍ ହେଲେ ମଧ୍ୟ ସତ୍ୟ, କାରଣ ଇଏ ହଉଛି କଣ କହୁଛି conscious acts still lurking in our conscious acts। ଅତୀତ ଯାହା ଯାଇଥିଲା ସେ ତଥାପି ମଧ୍ୟ ଆପଣଙ୍କ କାର୍ଯ୍ୟଧାରା ଭିତରେ ସେ କଣ କରୁଥିବ ନା ଦିକ୍ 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 ହଉଥିବ, ଚିକ୍ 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 କରୁଥିବ। The trail of old forgotten thoughts and deeds, ଅନେକ କାମ କରୁଛନ୍ତି ଆପଣ ଭୁଲି ଯାଇଛନ୍ତି। Thoughts and deeds forgotten, old, ପ୍ରଥମେ କହିଲେ ମାନେ ଓଲ୍ଡ, ସେକେଣ୍ଡ କହିଲେ ଫରଗଟନ, ପୁରୁଣା ଏବଂ ଭୁଲି ଯାଇଛନ୍ତି। କଣ ନା ଥଟ୍ସ ଆଣ୍ଡ ଡିଡ୍ସ ମନେ ନାହିଁ, କଣ ଚିନ୍ତାଧାରା ଗୁଡାକ ଆଉ କାର୍ଯ୍ୟଧାରା। Disown the legacy of our buried selves, ଯୋଉ ବରିଡ ସେଲ୍ଫ ଯୋଉଟାକୁ କଣ କରିଛନ୍ତି, ସେଇ ଯୋଉ ମାନେ କଣ ହେଇଛି ଗୋପନରେ ଆମକୁ ଅନୁଧାବନ କରନ୍ତି, ବର୍ତ୍ତମାନ ସଚେତନ କର୍ମ ଅନୁସାରେ ସେ ଲୁଚି ରହିଥାନ୍ତି। ଆମ ଆତ୍ମପୁରୁଷ କେବଳ ସଂସ୍କାରର ଛାପ ସବୁକୁ ଏବଂ ଆମର ଅବଲୁପ୍ତ ସତ୍ତା ଗୁଡ଼ିକର କଣ ହଉଛନ୍ତି ଉତ୍ତରଦାନ ଗୁଡ଼ିକ ସବୁକୁ ଏବଂ ଆମ ଦେହ ଏବଂ ଅନ୍ତରାତ୍ମାର ଅନ୍ଧବାରକୁ ସ୍ୱୀକାର କରି ଲୁପ୍ତ ନାମ ରୂପର ଏକ ଦେହ ଶ୍ରଦ୍ଧାକୁ ମାନେ ପ୍ରତ୍ୟାଖ୍ୟାନ କରିଦେଇପାରିବେ। ତେଣୁ ତାପରେ କହୁଛନ୍ତି the burdens of heirship to our vanished forms, ଯୋଉଗୁଡାକ ଭ୍ୟାନିଶ କରିଯାଇଛି, ଯୋଉ ରୂପ ଗୁଡାକ ଭ୍ୟାନିଶ କରିଯାଉଛି, ବର୍ଡନ୍ସ ଅଫ ହେୟାରସିପ୍, ଯୋଉ ବର୍ଡନସମ୍ ଯୋଉଟା କି ମାନେ କଣ ହଉଛି ଆପଣଙ୍କ ଉପରେ ଯିଏକି କଣ ହଉଥିଲା ନା ଲଦି ହେଇଯାଇଥିଲା, ବର୍ଡନ ହେଇଥିଲା, ବୋଝ ହେଇଥିଲା, heirship to in our vanished forms accepted blindly by the body and the soul, ଯୋଉଟା କି ବ୍ଲାଇଣ୍ଡଲି ଅନ୍ଧ ଭାବରେ ସ୍ୱୀକାର କରିନେଇଥିଲା, ସେ ତାକୁ କଣ କରିବ ନା ତାକୁ ପ୍ରତ୍ୟାଖ୍ୟାନ କରିଦେଇପାରିବେ। କିଏ ସେ? ତାକୁ ତ ଗ୍ରହଣ କରିବାକୁ ପଡିବ। ନେଇକରି ଯାଇକରି ପହଞ୍ଚିବେ। ବାଟରେ ଆସୁଛନ୍ତି, ସପୋଜ ଆପଣ କଣ କରୁଛନ୍ତି, ଆପଣ ଜାଣିନାହାନ୍ତି, ଗୋଟେ ବସରେ ବସି ଯାଇଛନ୍ତି, କେହି ଜଣେ ଅଜଣା ଲୋକ ଆସିକରି ପହଞ୍ଚିଲା। ନର୍ମାଲି ହୁଏ, ମନେ କରନ୍ତୁ ନବରଙ୍ଗପୁରରୁ ବା ଜୟପୁରରୁ ବା ଗୋଟେ କୋଉଠୁ ବସ୍ ବାହାରିଲା, ସେଠୁ ଆସି ସାରିଲା ବେଳକୁ ଗୋଟେ ଚିଠିଟା ତମେ ନେଇଯିବ, ଡ୍ରାଇଭରକୁ ଦେଇଦେବ, ଏଟା ନବ ଭୁବନେଶ୍ୱରରେ ବା କଟକରେ ବା କୋଉଠି ଗୋଟେ ଏଇ ଜାଗାରେ କଣ ଦେବ, କିଏ ଜଣେ ଆସିବ ତମ ହାତକୁ ଦେଇଦେବ, 100 ଟଙ୍କା ଦେବ, ନେଇଯାଅ। ତେଣୁ ଆପଣ ଦେଖିଲେ ମୁଁ ମୋର ଯାଉଛି, ଯଦି 100 ଟଙ୍କା ରୋଜଗାର ହେଲା, କିଛି ନାହିଁ, କାଗଜ ଖଣ୍ଡେ ସେଇଠି ପଡ଼ିବ, ମୁଁ ଉଠେଇକି ତାକୁ ଦେଇଦେବି, ପ୍ରୋବ୍ଲେମ କଣ ଅଛି? ତାକୁ ନେଇକରି ଆସିକରି ପହଞ୍ଚିଲେ, କିନ୍ତୁ ତା ଭିତରେ କଣ ଅଛି ଆପଣ କଣ ଜାଣିଛନ୍ତି? ଇଭେନ୍ ଆପଣଙ୍କର କୋରିଅର ବାଲା ମଧ୍ୟ ତାକୁ ମାଗିବ କଣ ଅଛି ତା ଭିତରେ, ଗୋଟେ ଇଏ ଦେଖ, ଅଣ୍ଡରଟେକିଂ ଗୋଟେ ଲେଖିକିରି ମତେ ଦିଅ। କିନ୍ତୁ ଏଠି ଆପଣଙ୍କର କିଛି ନାହିଁ, ଦେଇ ଦଉଛନ୍ତି। ଯଦି ପହଞ୍ଚିଗଲା ତ ଆପଣ 100 ଟଙ୍କା ପାଇଲେ, ଖୁସି ହେଇଗଲେ। କିନ୍ତୁ ବାଟରେ ଯଦି କେହି ଧରିନେଲା, ତା ଭିତରେ କଣ ଥିବ ନା ବ୍ରାଉନ ସୁଗାର ଥିବ କି ସମଥିଙ୍ଗ ଆଉ ଗୋଟେ କିଛି ଖରାପ, ମାନେ କିଛି ଜିନିଷ ଯୋଉଟା କି ନେଗେଟିଭ ଇଏ ଥିବ, ଯୋଉଟା କି ଅସିଦ୍ଧ ଜିନିଷ, କାନୁନର ଅଶୁଦ୍ଧ ଜିନିଷ ଥିବ, ସବୁ ସାଙ୍ଗେ ସାଙ୍ଗେ କଣ ହବ, ଆପଣ ବନ୍ଧା ହେବେ। ଗରିବ ଲୋକ 100ଟି ଲୋକ ପାଇଁ ଆଣିକିରି ପହଞ୍ଚୁଛି। ଆହୁରି ମଧ୍ୟ ସେଇଭଳିଆ ଚମତ୍କାର ଭାବରେ ଯାଉଥିବେ, ଆସି ପହଞ୍ଚୁଥିବେ, କେହି ଜଣେ ଆସିକରି ପହଞ୍ଚିବ, ମତେ ଟିକେ, ମୁଁ ଗାଡିରେ ଯାଉଛି, ମୁଁ ବାଟରେ ଯାଉଛି, ଅନ୍ଧାର ରାତି ଜଙ୍ଗଲ ଭିତରେ, ମତେ ଟିକେ ସହାୟତା କରିବ, ଏଠୁ ନେଇକି ଟିକେ ମତେ ଛାଡ଼ିଦବ, ମୁଁ ହାତ ଟେକିବ। ଆପଣଙ୍କ ଭିତରେ ଦୟା ହେଲା, ଲୋକଟା ଅସୁବିଧାରେ ପଡିଛି, ବୁଢା ଲୋକଟା ନେଇକରି ଯିବେ। ଆପଣ ତାକୁ ଉଠେଇକିରି ନେଇକି ଆସି ପହଞ୍ଚିଲା ବେଳକୁ, ଯେମିତି ଆସିକରି ପହଞ୍ଚିଛି, ବାଟରେ ଯାଇ ପହଞ୍ଚିଲା ବେଳକୁ ସିଏ ଆପଣଙ୍କୁ ମାନେ କଣ କରିବ, ତଣ୍ଟିରେ ଛୁରୀ ଲଗେଇବା ଆରମ୍ଭ କରିବ। ତେଣୁ ଆପଣ ଜାଣିନାହାନ୍ତି, ଏଇ ସବୁ ଜିନିଷ ଲୁଚିକିରି ରହିଛି ଆପଣମାନଙ୍କ ଭିତରେ। ସେ କଣ କରିବ ନା ନଦୀ ହବା ଆରମ୍ଭ କରିବ। ଯାହା ଆମେ କହିବା, only the self that builds this figure of self can erase the fixed interminable lines. ସିଏ ହିଁ କେବଳ ବଦଳାଇ ଦେଇପାରିବ, ଅନ୍ୟ କିଛି ନାହିଁ। ନିର୍ଦ୍ଦିଷ୍ଟ ଯାହା ଅଛି ବୋଲି, ନିର୍ଦ୍ଦିଷ୍ଟ ବୋଲି ଆପଣ ଚାହିଁଲେ ମଧ୍ୟ ବଦଳାଇ ଯିବେ। କିନ୍ତୁ ଜାଣିବା ଦରକାର ଯେ ଅମରତ୍ୱ ମାନେ ନୁହେଁ ଗୋଟେ ଲୋକ 70 ବର୍ଷ ବଞ୍ଚୁଛି, ସେ 100 ବର୍ଷ ବଞ୍ଚିଗଲା, ତାକୁ ଅମରତ୍ୱ କହିବ ନାହିଁ। ଏଟା ଶରୀରର ଅମରତ୍ୱ କଥା କୁହାଯାଉନି, ଚେତନାର ଅମରତ୍ୱ। ଯଦି ଚେତନାରେ ଅମରତ୍ୱ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ମରୁନାହାନ୍ତି, ନିଶ୍ଚିତ ଭାବରେ ନୁହେଁ, ଚେତନାର ଅମରତ୍ୱ। ତାପରେ କହୁଛନ୍ତି that joins these changing names and numberless lives, the numberless life, these numberless lives, these new oblivious personalities and keep lurking in our conscious acts.
ସବୁବେଳେ ଯିବେ, ଲର୍କିଂ ଦେଖାଯାଉଥିବ, ଜଣା ପଡୁଥିବ। ଯଦି ଅଚେତନ ଥିବେ, ଭୁଲି ଯାଇଥିବେ, ତାହେଲେ ଆଉ କଣ କରାଯିବ? ଆସିକରି ବିଭିନ୍ନ ବୋଲେ ଭୁଲି ଯାଉଛନ୍ତି। ଘରେ ଗଲା ବେଳକୁ ସ୍ତ୍ରୀ ପଠେଇଛି ବ୍ୟାଗ ଧରିକିରି, କଣ ହବ ନା ମାଛ ଆଣିଲେ ରୋଷେଇ ହବ, କୁଣିଆ ବସିଛନ୍ତି। ଆପଣ ତାକୁ ନେଇକରି ଯାଇକିରି ପହଞ୍ଚିଲେ, ଭୁଲିଗଲେ, ଯାଇକିରି କୋଉଠି କ୍ଲବରେ ବସିକିରି ତାସ ଖେଳିବା ଆରମ୍ଭ କଲେ। 12ଟା ବେଳକୁ ଆସିକିରି ପହଞ୍ଚିଲା ବେଳକୁ ସ୍ତ୍ରୀ ଆସିକି ପହଞ୍ଚିଛି, ତମେ କଣ ନା ବ୍ୟାଗ ବି ଛାଡ଼ି ଦେଇକିରି ପଳେଇ ଆସିଛି କୋଉଠି ନା କ୍ଲବ ପାଖରେ, ମୁଁ ବ୍ୟାଗଟା ନେଇଥିଲି ବୋଲି ଭୁଲି ଯାଇଛି। ତେଣୁ ଏସବୁ ନାହିଁ, ଯଦି କନସିୟସ୍ ଆକ୍ଟରେ ଭାରି ସଚେତନ ଭାବରେ ଯଦି ଜଡ଼ିଥିବେ, ତାହେଲେ କଣ ହବ? The trail old forgotten thoughts and deeds, ସେ କହୁଛି ଯୋଉଟା ପଛରେ ଗୋଡେଇଛି, disown the legacy of our blind selves. ତାପରେ କହୁଛନ୍ତି, the burdensome heirship to our vanished forms accepted blindly by the body and soul. ମାନି ନେଇଛି, ଗ୍ରହଣ କରି ନେଇଛି, ଆଉ ଅନ୍ୟ କିଛି ରାସ୍ତା ନାହିଁ। ଯାହା ଆମେ ପଢିଲେ ତାକୁ ଦେଖିବା। ତାପରେ କହୁଛନ୍ତି, ଏହି କେବଳ ସେହି କାଳାତୀତ ଆତ୍ମା, ଯିଏକି କାଳାତୀତ ଆତ୍ମା, ଯିଏକି କାଳ ଅନ୍ତର୍ଗତ ଏହି ରୂପଟିକୁ ଗଢିଛନ୍ତି। କାଳର ଅନ୍ତର୍ଗତ ଏ ଯୋଉ ରୂପକୁ ଗଢିଛି କିଏ ସେ ନା କାଳାତୀତ ଆତ୍ମା ଏଠାକାର। ତାପରେ କହୁଛନ୍ତି, ଅପରିବର୍ତ୍ତନୀୟ ଅନ୍ତହୀନ ଭାଗ୍ୟ ରେଖାଟାକୁ ସେ କେବଳ ଲିପାଇ ଦେଇପାରିବେ। ଅପରିବର୍ତ୍ତନୀୟ, ଯିଏ ପରିବର୍ତ୍ତନ ହବ ନାହିଁ, ଅନ୍ତହୀନ, ଶେଷ ନାହିଁ ତାର, ଯୋଉ ଭାଗ୍ୟ ରେଖା ଅଛି ତାକୁ ସେ ଲିଭାଇ ଦେଇପାରିବେ। ଯେଉଁ ରେଖାଟି, ଯେଉଁ ରେଖା, ଯୋଉ ଭାଗ୍ୟ ରେଖା ଯାହାକୁ ବୋଲି କହୁଛନ୍ତି, ଆପଣ କର୍ମଫଳ ନିଅନ୍ତୁ। କାଲି ମଧ୍ୟ ଆମେ କର୍ମଫଳ ଉପରେ ଆଦାୟ, ମାନେ ଆଦାୟ କରିଛନ୍ତି। ଭଲ କର୍ମ ପାଇଁ 2 ଥର ଆୱାର୍ଡ ପାଉଛନ୍ତି, ଖରାପ କର୍ମ ପାଇଁ 2 ଥର ପନିଶମେଣ୍ଟ ପାଉଛନ୍ତି। କର୍ମଫଳ ଯେମିତି ଆପଣଙ୍କର ଇଏ କରୁଛି, ସେଇ ଯୋଉ ଭାଗ୍ୟ ରେଖା ତାର ନାଁ ଯୋଉ ରେଖାଟି ପରିବର୍ତ୍ତନ ନାମ କରି ପରିବର୍ତ୍ତିତ ନାନା ନାମ, ବିଭିନ୍ନ ପ୍ରକାର ନାମ ଏବଂ ଅସଂଖ୍ୟ ଜୀବନ ଦେଇ ଗତି କରି ଚାଲିଛି ଏବଂ ଏଇଠି ଆସି ପହଞ୍ଚିଛି। ଗୋଟିକ ପରେ ଗୋଟିଏ ବ୍ୟକ୍ତିତ୍ୱ, ଅବ୍ଲିଭିୟସ୍ ପର୍ସନାଲିଟି ବୋଲିକରି କହୁଛନ୍ତି, ବ୍ୟକ୍ତିତ୍ୱ ଯାହା ବର୍ତ୍ତମାନ ଆମ ସ୍ମରଣରେ ନାହିଁ। ଅନେକ ଥର ଆପଣ କହିପାରିବେ ତା ପୂର୍ବ ଜନ୍ମରେ କଣ ଥିଲେ, ତା ପୂର୍ବ ଜନ୍ମରେ କଣ ଥିଲେ, ତା ପୂର୍ବ ଜନ୍ମରେ କଣ ଥିଲେ। କେଇ ଜଣ ଅଛନ୍ତି ସେମାନେ ସଚେତନ, ସିଏ ହୁଏତ ଗୋଟେ ଦିଟା ଜନ୍ମ ପାଇଁ ଭାବିଥିବେ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିବେ ଯେ ଇଏ ଆଗରୁ ନିଶ୍ଚିତ ଭାବରେ ମୁଁ ଆଧ୍ୟାତ୍ମିକ ଲାଇନରେ ଥିଲି, ନଚେତ ମାନେ ଆ ଭିତରକୁ ଆସି ସେ କହିଲେ ନାହିଁ, ମାନେ निगाहें ना मिलती ना ये प्यार होता, ना मैं उससे मिलती ना इकरार होता। କରୋନା ନ ହେଇଥାନ୍ତା ନା ମୁଁ ଇଏ ଆ ଭିତରେ ବସି ନଥାନ୍ତି, ନା ଇଏ ଅନଲାଇନ କ୍ଲାସ ହେଇଥାନ୍ତା, ନା କଣ ଗୋଟେ ହେଇଥାନ୍ତା। କିନ୍ତୁ ଇଏ ହଉଛି ସବୁ କଣ ନା ନିୟତି ନିର୍ଦ୍ଦିଷ୍ଟ। କେତେ ଦିନ ଆଉ ଚାଲିବ? ଏଠୁ ପଦେ ସେଠୁ ପଦେ, ଆ ଦେହରୁ ପଦେ ସେଥିରୁ ପଦେ କହି ଦେଇକରି, ରାମାୟଣରୁ ପଦେ, ଘଣ୍ଟାଟେ ଭାଷଣ ଦେବି, ରାମାୟଣରୁ ଗପଟିଏ, ମହାଭାରତରୁ ଗପଟିଏ, କୃଷ୍ଣଙ୍କର କଥା, ରାମଙ୍କର କଥା, ୟାକୁ କହିଦେଲି, ଶେଷକୁ ମା ଶ୍ରୀ ଅରବିନ୍ଦଙ୍କର ନାଇଁ ଲାଇନ ଜମା ନାହିଁ। ହଁ, ଏଇ କଥା ମା କହିଥିଲେ। ଆରେ କୋଉ କଥା କହିଥିଲେ ତାକୁ କହୁନୁ, ଘଣ୍ଟାକରେ ତ ଭାଷଣ ଦେଇ ସାରିଲୁଣି। ଏଇ କଥା ମା କହିଥିଲେ। କଣ କହିଥିଲେ ନା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆସିଲେ, ସୀତା ଚୋରି ହେଇଗଲା, ସିଏ ଚାଲିଗଲା 15-20 ମିନିଟ। ସେଠୁ ଆସିକରି ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ସେ କଣ ହେଇଗଲା, ସିଏ ଗୋଟେ କିଛି ସମୟ ଚାଲିଗଲା। ତାପରେ ଦେଖିଲା ବେଳକୁ କଣ ନା କୃଷ୍ଣ ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚିକରି ସେ ଜରାସନ୍ଧକୁ ଦୀପ ମାନେ କଣ କେମିତି କଣ ଦିଫାଳ ହେଲା, କୃଷ୍ଣଙ୍କର ଲୀଳା ହେଲା, ଏ ଯୋଉ ଦୂତି କ୍ରୀଡ଼ା ହେଲା, ଏସବୁ ଜିନିଷ ହେଇଗଲା, ସିଏ 20-25 ମିନିଟ ଚାଲିଗଲା। ତାପରେ ପୁତନା ଆସିଲା, କଣ କଣ ହେଲା ସେଠୁ, ତାପରେ ସେ 15 ମିନିଟ ଗଲା, ସରିଗଲା, ମାନେ ଘଣ୍ଟାକରୁ 58 ମିନିଟ ଶେଷ। ଆଉ 2 ମିନିଟ ଅଛି, କଣ ଆଡୁ ସେଠୁ ତତେ କହିବାକୁ ପଡିବ, କାରଣ ମା ଶ୍ରୀ ଅରବିନ୍ଦଙ୍କ କଥା କହିବାକୁ ଆସିଛନ୍ତି, ଲୋକ ଗୁଡେ ବସନ୍ତି ଆଁ କରି ଶୁଣିବା ପାଇଁ, କାରଣ ସେ ତ ବାହାର ଲୋକ ଆସିଛନ୍ତି। ତେଣୁ ଆପଣ ରାମାୟଣ ମହାଭାରତ କହୁଛନ୍ତି, ତାକୁ ତ ମଜା ଲାଗୁଛି। ସେ କଣ ତାକୁ ନେଇକରି ଜୀବନରେ, ରାମାୟଣ ମହାଭାରତକୁ ନେଇକି ଜୀବନରେ ପ୍ରୟୋଗ କରିବେ କି? ଚିନ୍ତା କରି ଦେଖନ୍ତୁ, ଆଜିକାଲି ରାମାୟଣ ମହାଭାରତ ଚାରିଆଡେ ଆଲୋଚନା ହଉଛି। ଚିନ୍ତା କରନ୍ତୁନି, କୋଉ ସ୍ତ୍ରୀଟା ସ୍ୱାମୀ ସହିତ 14 ବର୍ଷ ବନବାସ ଯିବା ପାଇଁ ରାଜି ଅଛି? ବୁଝିବାକୁ ପ୍ରଚେଷ୍ଟା କରନ୍ତୁ, କୋଉ ସ୍ତ୍ରୀଟା ସ୍ୱାମୀ ସହିତ, ମାନେ ଯିଏ ହଉଛି ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀର ଝିଅ, ଚକ୍ରବର୍ତ୍ତୀ ମା, କିଏ ଯିବ ଚାହିଁକିରି ଜଙ୍ଗଲ ଭିତରକୁ ଯିବ? ତେଣୁ ତଥାପି ମଧ୍ୟ ଆପଣ ରାମଚରିତ ମାନସ ଘାସ ମାନେ ଘୋଷିବାରେ ବ୍ୟସ୍ତ, ଇଏ ହଉଛି ବ୍ୟସ୍ତ। ଚିନ୍ତା କରି ଦେଖନ୍ତୁ, ରାମଚନ୍ଦ୍ରକୁ କୁହାଯାଏ କଣ ନା ସେ ଗୋଟେ ହଉଛନ୍ତି, ମାନେ ହଉଛନ୍ତି କଣ ଇଏ ଅବତାର, ବୋକା ଅବତାର। ବାପା କହିଲେ ପଳେଇ ଯା, ସେ ସବୁ ଛାଡ଼ି ଦେଇକି ପଳେଇଲା 14 ବର୍ଷ ବନବାସକୁ। ଆଜିକାଲି କିଏ ଯାଉଛି ଚିନ୍ତା କରି ଦେଖନ୍ତୁ, କିଏ ଫେରୁଛି? 14 ବର୍ଷ ଯା, ବାପା କହିଲେ ପାଠ ପଢ, ଆମେରିକା ଯା, ଗଲା, ପଢି ଚାଲି ସାରିଲା ପରେ 14 ବର୍ଷ ଯୋଉ ଦିନ ପୁରିବ ସେଇଦିନ ମା କହିଛି ଫେରି ଆସିବୁ। ମୁଁ ଚାହିଁ ଆମେରିକାରେ ରହିଛି, ସେଠୁ ଆସିକିରି ମୁଁ ଗାଁରେ ଯାଇକି ରହିବି ନା କଣ ସେଠି ହବ କୁହନ୍ତୁ? ତେଣୁ ଯଦି ଏଇ ଜିନିଷ ସତ୍ୟ, ତାହେଲେ ଆପଣ ରାମଚନ୍ଦ୍ର ଜୀବନ ଯୁଗନ ଧରି, ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରିକି ରାମଚରିତ ମାନସ ପଢିକିରି ଆପଣଙ୍କର କଣ ପରିବର୍ତ୍ତନ ହେଇଛି ଆପଣ ଚିନ୍ତା କରନ୍ତୁ। ଚିନ୍ତା କରିବା କଥା, ଭାବିବା କଥା, ଦେଖିବା କଥା। ଆଜିକାଲି ଯୁଗରେ କୋଉଠି ଅଛି କହିଲେ ଯୋଉ ଦୂତି କ୍ରୀଡ଼ା କରିକିରି ସ୍ତ୍ରୀ କି ବାଜିରେ ହରେଇବା? କୋଉ ସ୍ତ୍ରୀ ଅଛି ବିୟର କରିବ ଯେ ମତେ ତମେ ବାଜିରେ ଲଗେଇଦେଲ, ମୁଁ ତମେ ରହିଗଲି, ଇଏ କଲି ସେ କଲି, ଇଏ ବସ୍ତ୍ରହରଣକୁ କିଏ ରହିବ? କୋଉଠି ବସ୍ତ୍ରହରଣ ହବ କହିଲେନି? ପୋଲିସ ଆଡୁ ସାଡୁ, ଆଜିକାଲି ଯୋଉ ମାନେ CCTV camera, ଆଉ ସେ ଯୁଗ ଅଛି ନା, ତାକୁ ଧରିବାକୁ ପଡିବ। ଅନ୍ଧ ପୁଅ ଅନ୍ଧ, ଏସବୁ ଜିନିଷକୁ ମହାଭାରତ ହବ। ତୀରରେ ମରାମରି ହେଇକିରି କୋଉଠି ମହାଭାରତ ଯୁଦ୍ଧ ହଉଛି, କୋଉଠି ମାନେ ଇଏ ମାଡ଼ ହଉଛି ତ ଆଟମ ବମ୍ ପଡୁଛି ତ କୋଉଠି କଣ ହଉଛି, ତାର ଠିକ ଠିକଣା ନାହିଁ। ଚିନ୍ତା କରି ଦେଖନ୍ତୁ ଆମେ କୋଉ ଚେତନା ଭିତରେ ଅଛୁ, କଣ ବଦଳିଛି ପୃଥିବୀରେ, କେତେ ବାଟ ଆମେ ଯାଇଛୁ।
ଆଉ ତ ଆଧ୍ୟାତ୍ମିକତା ତ ବହୁତ ବଡର କଥା, ଧାର୍ମିକ ସେ ଜିନିଷକୁ ମଧ୍ୟ ଶୁଣୁଛୁ ପ୍ରତିଦିନ। ଆପଣ ଶୁଣୁଛନ୍ତି ରେଡିଓ ଖୋଲିଲା ବେଳକୁ ରାମାୟଣ, ମହାଭାରତ, ତୀର ଚାଲିଛି, କଣ କଣ ସବୁ ହଉଛି। ପୃଥିବୀଟା ଆହୁରି ତ ତଳକୁ ତଳକୁ ଯାଉଛି, କଣ କରିବେ? ତେଣୁ ବର୍ତ୍ତ କହୁଛନ୍ତି କଣ, ଯିଏ କି କଣ କରିଛି ଅସଂଖ୍ୟ ଜୀବନ ଏବଂ ନାନା ନାମ ଦେଇକରି ଗତି କରି ଚାଲିଛି, ଗୋଟିଏ ପରେ ଗୋଟିଏ ବ୍ୟକ୍ତିତ୍ୱ। ଆପଣ କହିପାରିବେନି ବିଗତ ଜନ୍ମରେ କଣ ଥିଲେ, ଏ ଜନ୍ମରେ କଣ ଅଛି ନା ଆଗାମୀ ଜନ୍ମରେ କଣ ହବ। କିନ୍ତୁ ଗୋଟେ ଜିନିଷ ସତ୍ୟ ହବ, ଏତିକି ଜିନିଷ ହବ ଯେ ନିଶ୍ଚିତ ଭାବରେ ଆପଣ କିଛିଟା ସ୍ପିରିଚୁଆଲିଜିମ ଭିତରେ ଥାଇ କିଛି ପ୍ରୋଗ୍ରେସ କରିଛନ୍ତି। ସେଇଥିପାଇଁ ଆପଣଙ୍କର ଯୁଗ ଯାତ୍ରାଟା କେଉଁଝରରୁ ଆସିକରି ବର୍ତ୍ତମାନ ଯୋଉ କୋଉଠି ହେଇଥିଲା, ମାନେ ଭାୟା ବି ଯୋଉ ପଟରେ ହଉନା କାହିଁକି, ବର୍ତ୍ତମାନ ଚଣ୍ଡିଖୋଲରେ ଆସିକରି ପହଞ୍ଚୁଛି। ତେଣୁ ଆପଣ ଚଣ୍ଡିଖୋଲରେ ପହଞ୍ଚିବା ଇଣ୍ଡିକେଟ କରୁଛି ଯେ ଆଉ 45 ମିନିଟ୍ ପରେ କଟକ, ତାର 20 ମିନିଟ୍ ପରେ ଭୁବନେଶ୍ୱରରେ ମୁଁ ଆସିକରି ପହଞ୍ଚିବି। କିନ୍ତୁ ଯିଏ ସାଧାରଣ ଭାବରେ ଅଛନ୍ତି, ସେ କେଉଁଝର ନୁହେଁ, ସେ କୋଉଠି ଚମ୍ପୁଆ କିମ୍ବା କରଞ୍ଜିଆ, ସେ କିମ୍ବା ବଡ଼ବିଲ କି ଯୋଡ଼ା, କୋଉଠି ଏପର୍ଯ୍ୟନ୍ତ ଶୋଇଛନ୍ତି ସେ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଅନ୍ତତଃ ଆପଣ ଆସିକି ଏତିକି ବାଟ ପଡୁଛନ୍ତି, ସେଇଠୁ ଇଣ୍ଡିକେଟ କରୁଛନ୍ତି ଯେ ମୁଁ ଏଇଆ କରିଛି। ଯେତେବେଳେ ମାଙ୍କ ପାଖରେ ଯାଇକରି ପହଞ୍ଚୁଛନ୍ତି, ଆପଣଙ୍କ ଭିତରେ କେତେ ଗୁଡ଼ା ଜିନିଷ ଆସୁଛି, ଭାଇବ୍ରେସନ ଆସୁଛି। ତେଣୁ ଆପଣ ଜାଣୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଏ ଲାଇନରେ କିଛି ବାଟ ଥିଲି। ସାବିତ୍ରୀ ଲାଇଫ ଡିଭାଇନ ଭଳିଆ ଜିନିଷକୁ ଯିଏକି ନୋବେଲ ପ୍ରାଇଜ ପାଇଥିବା ଲୋକମାନେ କହୁଛନ୍ତି ଇଏ ହଉଛି ମାନେ ଇଏ ମାନେ ଶ୍ରୀ ଅରବିନ୍ଦ ୱାଜ ମ୍ୟାଡ, କ୍ରେଜି, ମାନେ କହୁଛନ୍ତି ଇଏ ଯେମିତି କହୁଛନ୍ତି ବର୍ବା ମାନେ ବର୍ବର, ଇଏ କଣ କଣ ସବୁ ଯେତେବେଳେ କହୁଥିଲେ, ଆପଣ ତାକୁ କଣ କରୁଥିଲେ? ବର୍ତ୍ତମାନ ଯୋଉ ଦେଖିକରି ପଢୁଛନ୍ତି ଯେ ଏଇଆକୁ ସାବିତ୍ରୀକୁ ଜାଣି ସାରିଲା ପରେ ଅନୁମାନ କରୁଛନ୍ତି ଯେ ଯୁଗର ବର୍ତ୍ତମାନ ଗୋଟେ ସମନ୍ୱୟ ସ୍ଥଳ, ବର୍ତ୍ତମାନ କିଛି ସଙ୍ଗମ ସ୍ଥଳ, କିଛି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି, ପଏଣ୍ଟ ଅଫ ଟ୍ରାନ୍ସଫର୍ମେସନ। ସେଇଠୁ ଅନୁମାନ କରୁଛନ୍ତି। କିନ୍ତୁ ବାସ୍ତବରେ କଣ ସିଏ ଯୋଉ ବିସ୍ମରଣ, ସେମାନେ ପୁରା ଭୁଲି ଯାଇଛନ୍ତି, ଆପଣ ଟିକେ ଟିକେ ଅନୁମାନ କରୁଛନ୍ତି, ଭାବୁଛନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ସଚେତନ ଥାନ୍ତେ, ତାହା ହୁଏତ ବଦଳି ଯାଇଥାନ୍ତା। ତାପରେ କହୁଛନ୍ତି ଗୋଟିଏ ପରେ ଗୋଟିଏ ବ୍ୟକ୍ତିତ୍ୱ ଯାହା ବର୍ତ୍ତମାନ ଆମ ସ୍ମରଣରେ ନାହିଁ, କଣ ହେଇଥିଲୁ ଆମେ ଯୋଉ ବ୍ୟକ୍ତିତ୍ୱ ପର୍ସନାଲିଟି ଗୁଡାକ ନେଇକରି ଆସିଛୁ। His body is summed the drifts of numberless births. କେତେ ଜନ୍ମ ଧରି ଆସିଛୁ ତାର ଆପଣ କଳ୍ପନା କରିପାରିବେନି, ଭୁଲି ଯାଇଛୁ। ସେ ସବୁକୁ ଯୋଡ଼ିଛି କିଏ ସେ ନା ସେଇ ଯୋଉ ରେଖା, ସେଇ ଯୋଉ ରେଖା, ଭାଗ୍ୟ ରେଖା, ସେଇ ସବୁ ଯୋଡ଼ିକି ରଖିଛି। ଆପଣ ସିନା ଭୁଲି ଯାଇଛନ୍ତି, କିନ୍ତୁ ଜଏଣ୍ଟ ହେଇକି ରହିଛି। ଆପଣ ଚାକିରି କରିଛନ୍ତି, କେତେ ଦିନ ରହିଛନ୍ତି, କେତେ ଦିନ ଛୁଟି ନେଲେ, କେତେ ଆଡଭାନ୍ସ ନେଲେ, ଆପଣ କହିବେ ମୁଁ କହିପାରିବିନି, କିନ୍ତୁ କମ୍ପ୍ୟୁଟରରେ ଫିଡ୍ ହେଇକି ରହିଛି, ଆକାଉଣ୍ଟ ସେକ୍ସନରେ ଫିଡ୍ ହେଇକି ରହିଛି। ଯେତେବେଳେ ମାସ ଶେଷ ହେଇଯିବ ମାରିଦେବେ, ଏଇଆ ହେଇଛି, ଏତିକି ପଇସା ନେଇଛୁ, ଆଡଭାନ୍ସ ଏତିକି, ଇଏ ଏତିକି, ଓଭର ଟାଇମ୍ ଏତିକି, ସବୁ ଯାକ ହେଇସାରିଲା ପରେ ଫାଇନାଲ ଡ୍ରାଫ୍ଟ ଆପଣଙ୍କ ପାଖକୁ ପଳେଇ ଆସିବ। ଆମର ସ୍ମୃତିରୁ ଲୋପ ପାଇଯାଇଥିବା ପରି ପ୍ରତୀତ ହଉଥିବା, ଆମେ ପ୍ରତୀତ ହଉଥିବା, ଜାଣିଥିବା, ନିଶ୍ଚିତ ଭାବରେ ଲୋପ ପାଇଛୁ, ଆମେ ମନେ ରଖିପାରିନୁ। ପୂର୍ବ ଚିନ୍ତା ଏବଂ କର୍ମର ସଂସ୍କାର, ଆଗରୁ ଯୋଉ ଚିନ୍ତା କରିଥିଲେ, ଯୋଉ କର୍ମର ସଂସ୍କାର ସବୁ ଗୋପନରେ ଆମକୁ ଅନୁଧାବନ କରୁଥାନ୍ତି। ଆପଣ କହୁଛନ୍ତି ସେମାନେ କେହି ନାହାନ୍ତି, ମୁଁ ଚାଲି ଯାଇଛି। ଆଜି ଗୋଟେ ମଣିଷକୁ ଆପଣ ମାରି ଦେଇକିରି ପଳେଇ ଆସିଲେ, ଭାବିଲେ ସରିଲା। କାହିଁକି କହିଲେ ରକ୍ତ ଫକ୍ତ ପୋଛି ଦେଇ ତାକୁ ପୋଛି ଦେଇଛି, ସେ ଅନେକ ଦିନ ଚାଲିଗଲାଣି, ଲୋକ ଆଉ ତାକୁ ଖୋଜିବାକୁ ପାଇବେନି। ତାପରେ ସେ ଲୋକଟା ଯଦି ଆମ ଏରିଆର ଲୋକ ଥାନ୍ତା, ତାକୁ ପୋଲିସ ଖୋଜିଥାନ୍ତା। ବାହାରୁ ଗୋଟେ ଲୋକ ଆସିକିରି ପହଞ୍ଚିଲା, ବେପାରୀଟାଏ ହୀରା ଲୀଳା ନେଇକିରି ବେପାର କରିବାକୁ ଯାଉଛି, ତାକୁ ଭୟ ଲାଗିଲା। ତେଣୁ ଆସିକିରି ରହିବ କୋଉଠି, ହୋଟେଲ ଫୋଟେଲ ପାଇଲା ନା, ଗୋଟେ ଲୋକକୁ କହିଲା ଆଜ୍ଞା ଗୋଟେ କାମକୁ ଗୋଟେ ରାତି ମତେ ବିଶ୍ରାମ ଦିଅନ୍ତୁ। ସେ କହିଲା ଠିକ ଅଛି, ଗୋଟେ ରାତି ବିଶ୍ରାମ ନେଇଯା, ମୁଁ ତତେ ବିଶ୍ରାମ ଦେଇଦଉଛି। ବିଶ୍ରାମ ଦେଲା। ବିଶ୍ରାମ ଦେଇ ସାରିଲା ପରେ କଣ ହଉଛି, ସିଏ ଯେତେବେଳେ ଖାଇ ପିଇକିରି ଶୋଇପଡ଼ିଲା, ଭଲ ଖାଇବା ପାଇଁ ଦେଲା, ଭଲ ବିଛଣା ଦେଲା, ଶୋଇପଡ଼ିଲା। ଇଏ ଲୋକଟା ଘର ମାଲିକ ସେଠୁ କଣ କଲା ନା, ତା ଭିତରେ ଗୋଟେ କଣ ହେଲା, କହିଲା କଣ କରୁଛି ଲୋକଟା, କିଏ ମୁଁ ଚିହ୍ନି ତାକୁ ଦେଇଦେଲି, କଣ ସେ ତା ଭିତରେ ରଖିଛି। ଦେଖିଲା ବେଳକୁ ତା ଭିତରେ ସୁନା ହୀରା ଲୀଳା ବାହାରିଲା, ତା ମନକୁ ପାପ ଛୁଇଁଲା। ତେଣୁ ସେତେବେଳେ ବସି ଭାବିଲା କଣ କରିବି, ଆକୁ ଛଡେଇ ନେବି, ଛଡେଇ ନେଲେ ସକାଳୁ କଣ ସେ ଛାଡ଼ିଦବ, ପୋଲିସ କହିଦବ ମୁଁ ଅନେକ ଜିନିଷ ହବ। ତେଣୁ ମୁଁ ତାକୁ କଣ କରିବି ନା ରହିକି ବାଁସ ନା ବାଜେକି ବାଁସୁରୀ, ତାକୁ ମାରିଦିଅ, ପୋତି ଦିଅ ଘର ଭିତରେ। ତାପରେ ସେ ଲୋକ ଆସିଥିଲା କିଏ ସେ କଣ, କୋଉ ଏରିଆ ଲୋକ କିଏ ଜାଣିଛି, କୁଆଡୁ ଆସିଥିଲା ଅଜଣା ଅତିଥି, ମାରିକିରି ପୋତିଦେଲା, ସରିଲା, ତା ହୀରା ଲୀଳା ମଣିଷକୁ ନେଇଗଲା। ସିଏ ଭାବିଲା I M safe, ବର୍ତ୍ତମାନ ଆଉ ମତେ କେହି ଜାଣିନାହାନ୍ତି, ପୋଲିସ ଜାଣିନାହାନ୍ତି। କିନ୍ତୁ ଜାଣିବ ପୋଲିସ କୋଉ ଜାଣିଛି ନା ମୋ ଘର ପାଖ ଲୋକ କିଏ ବାପା ମା ଆସି କମ୍ପ୍ଲେନ କରିବେ ନା ସେ ଏଠି ରହିଛି, ମୁଁ ତାକୁ କଣ ଇଏ ଦେଇଛି, ହୋଟେଲ ହେଇଛି, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, କିଏ ମୋ ଥାନାରେ କେସ୍ରେ କମ୍ପ୍ଲେନ ଦବ, କିଏ ଆସିବ? ତେଣୁ ମାରିଦେଲା, ପୋତିଦେଲା। କିନ୍ତୁ ଭାବନ୍ତୁନି ସେ ଖସିଗଲା। ଏଇ ଯୋଉ ପାଷ୍ଟର ଫରଗଟନ ଡିଡ୍ସ ଏଗୁଡ଼ା ତ, ତେଣୁ ସେଇ ଯୋଉ ଜିନିଷ ସେଠି ଯେମିତି ସେ ଭାବୁଛି ମତେ ଆଉ କେହି ଜାଣିନାହାନ୍ତି, କିନ୍ତୁ ତାକୁ ପଛରେ ଯାଇଛି କିଏ ସେ ନା ସେଇ ସ୍ମୃତି, ସ୍ମୃତିଟା ବିସ୍ମୃତି ହେଇକି ତା ପଛରେ ଗୋଡେଇଛି, ଇଏ ଭୁଲି ଯାଇଛି କିନ୍ତୁ ତାପରେ ଯାଉଛି। ତେଣୁ ଏମିତି ଷ୍ଟୋରିରେ ମଧ୍ୟ, ସିନେମାରେ ମଧ୍ୟ ଷ୍ଟୋରି ଆପଣ ଅନେକ ଦେଖିଥିବେ। କେମିତି ହଉଛି, ଗୋଟେ ଲୋକର, ଗୋଟେ ବହୁତ ଧନୀ ଲୋକ, ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ପୁଅଟା କଣ କରୁଛି, ଜନ୍ମ ହଉଛି, ପୁଅଟା କଣ ହଉଛି ରୋଗୀ, ମାନେ ଇଏ ପୁଅଟା ଗୋଟିଏ ମାତ୍ର ପୁଅ, ତାକୁ ଭଲ କରିବ ବୋଲିକିରି ପଇସା ଖର୍ଚ୍ଚ କରି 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 କଣ କରୁଛି, ତା ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ସବୁ ବିକ୍ରି ହେଇଯାଉଛି। ତାପରେ ଗୋଟେ ସମୟରେ ବସିଛି, ପୁଅଟା ତାକୁ କହୁଛି ମୋ ବର୍ତ୍ତମାନ ମତେ ବିଦାୟ ଦିଅ। କାହିଁକି ନା ତୁ ମତେ ଚିହ୍ନି ପାରୁନୁ ମୁଁ କିଏ ସେ, ନା କିଏ ସେ, ନା ଗୋଟାଏ ଦିନ ଏ ଫ୍ୟାକ୍ଟ୍ରିଟା ମୋର ଥିଲା, ତତେ ମୁଁ ସାଙ୍ଗରେ କରିଥିଲି, ତତେ ସାଙ୍ଗରେ ନେଇକରି କାମ କରିଥିଲି, ତୁ ମତେ ବିଶ୍ୱାସରେ ବିଷ ଦେଲୁ, ମାରିଦେଲୁ, ମାରିଦେଇ ସାରିଲା ପରେ ମୋ ଫ୍ୟାକ୍ଟ୍ରି ସବୁ ନା ନେଇଗଲୁ। ତେଣୁ ତାପରେ କଣ ହେଲା, ମୁଁ ତ ମରିଗଲି, ତେଣୁ ମୁଁ ପ୍ରତିଶୋଧ ନେବା ପାଇଁ କଣ କରିଥିଲି ନା ତୋ ପୁଅ ରୂପରେ ଆସିକରି ପହଞ୍ଚିଥିଲି। ବର୍ତ୍ତମାନ ମୋର ତ ଆଉ ଶରୀର ନାହିଁ, ତେଣୁ ମୁଁ ତତେ କଣ କଲି, ବର୍ତ୍ତମାନ କାଙ୍ଗଳା କରିଦେଲି, ପୁଅ ରୂପରେ ଆସିକି ପହଞ୍ଚିଲି। ତୁ ଯେମିତି ମତେ ସାଙ୍ଗ ରୂପରେ ଆସିକିରି ବର୍ବାଦ କରିଥିଲୁ, ମୁଁ ତତେ ବିଶ୍ୱାସ କଲି, ସେଇଭଳିଆ ମୁଁ ସେମିତି ତୋ ପୁଅ ରୂପରେ ଆସିକିରି ପହଞ୍ଚିଲି, ତୁ ମତେ ବିଶ୍ୱାସ କଲୁ, ମୁଁ ତତେ ବର୍ବାଦ କରି ରାସ୍ତାରେ ଭିକାରୀ କରି ବିଦାୟ କରିଦେଲି, ଏବେ ମୁଁ ବିଦାୟ ନେଉଛି। ସେଠି ଏଠି କହୁଛନ୍ତି କଣ, ଯୋଉ ପୂର୍ବ ଚିନ୍ତା କଣ ହଉଛି ନା, ଆମର ସ୍ମୃତିରୁ ଲୋପ ପାଇଯାଇଥିବା, ସ୍ମୃତି ମାନେ ମେମୋରିରୁ ଲୋପ ପାଇଯାଇଥିବା ପରି ପ୍ରତୀୟମାନ ହଉଥିବା ପୂର୍ବ ଚିନ୍ତା ଏବଂ କର୍ମ, ପୂର୍ବରୁ ଯାହା ଚିନ୍ତା କରିଛୁ, ଆପଣଙ୍କର ଖରାପ ଚିନ୍ତା କରିଛୁ, ଆପଣଙ୍କର ଅମଙ୍ଗଳ ଚିନ୍ତା କରିଛୁ, ଏବଂ କର୍ମ ସଂସ୍କାର ସବୁ ଗୋପନରେ ଆମକୁ ଅନୁଧାବନ କରୁଥାନ୍ତି, ଆପଣ ଜାଣିନାହାନ୍ତି। ଗୋପନରେ ପଛେ ପଛେ ଲୁଚି ଲୁଚିକିରି ସେ ଅନୁଧାବନ କରୁଥାନ୍ତି। ଏବଂ ଆମର ବର୍ତ୍ତମାନ, ସେ ତ ହଉଛି ପୂର୍ବର, ବର୍ତ୍ତମାନର ସଚେତନ କର୍ମ ମଧ୍ୟରେ ଲୁଚିଥାନ୍ତି। ଆମେ ଯୋଉ କାମ ବର୍ତ୍ତମାନ କରୁଛୁ, ସେଇ ଆମର ସଚେତନ କର୍ମ ଭିତରେ ସିଏ କଣ କରୁଛନ୍ତି, ଲୁଚିକି ରହିଥାନ୍ତି। କୋଉଠି ସୁବିଧା ହେଲେ ଚୋଟ ମାରିବେ। ସେହି ଆତ୍ମପୁରୁଷ କେବଳ, ଏଇ ଯୋଉ ଆତ୍ମପୁରୁଷ ଯାହା କହୁଛନ୍ତି, କେବଳ ଏହି ସଂସ୍କାରର ଛାପ ସବୁକୁ, ଯୋଉ ସଂସ୍କାର ଛାପ ଏବଂ ଆମର ଅବଲୁପ୍ତ ସତ୍ତା ଗୁଡ଼ିକର ଉତ୍ତରଦାନ ସବୁକୁ ଲୁଚିକିରି ରହିଛି, ଏବଂ ଆମ ଦେହ ଏବଂ ଅନ୍ତରାତ୍ମା ଅନ୍ଧ ଭାବରେ ସ୍ୱୀକାର କରିନେଇଥିବା ଲୁପ୍ତ ନାମ, ସିଏ କୋଉଠୁ ଆସିଛି କଣ କରି ଜାଣିନି, ତାକୁ କଣ କରିଛି, ଅନ୍ଧ ଭାବରେ ସ୍ୱୀକାର କରିନେଇଛି। ଯୋଉ ଦେହ ଆଉ ଅନ୍ତରାତ୍ମା ଅନ୍ଧ ଭାବରେ ସ୍ୱୀକାର କରିନେଇଥିବା ଲୁପ୍ତ ନାମର ରୂପକୁ, ଦୁର୍ବହ ସ୍ୱତ୍ୱାଧିକାରକୁ ସେ କଣ କରୁଛି ନା ପ୍ରତ୍ୟାଖ୍ୟାନ କରିଦେଇପାରିବ। କେବଳ ସେଇ ଜିନିଷ ନହେଲେ ଆପଣ ତାକୁ ସେଥିରୁ ଖସିକିରି ଯାଇପାରିବେନି କି ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ, ସିଏ ହିଁ କରିପାରିବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତେଣୁ କହୁଛନ୍ତି an episode in an unremembered tale, ଗୋଟେ ଚମତ୍କାର କଥା। ଏପିସୋଡ ମନେ ରଖିନାହାନ୍ତି, ଅନରିମେମ୍ବର୍ଡ ମାନେ ବିସ୍ମୃତ ହେଇଯାଇଛି। ଇନ୍ ଅନରିମେମ୍ବର୍ଡ ଟେଲ୍ ପୁରା it's beginning lost, କେବେ ଆରମ୍ଭ ହେଇଛି ମନେ ନାହିଁ। ମୋଟିଭ ଆଣ୍ଡ ପ୍ଲଟ୍, ଉଦ୍ଦେଶ୍ୟ କଣ, ତାର ଯୋଉ କଥାବସ୍ତୁ କଣ, ଏସବୁ ଜିନିଷ ଲୁଚିକି ରହିଛି। A once living story has prepared and once living story, ଗୋଟିଏ ସମୟରେ ଜାଗ୍ରତ ହୋଇଥିବା କାହାଣୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଆଣ୍ଡ ମେଡ୍, ତିଆରି ହେଇଛି କଣ, our present fate child of past energies। ଆମର ଯୋଉ ପ୍ରେଜେଣ୍ଟ ଫେଟ୍, ଆମର ଯୋଉ ଏବେକାର ଯୋଉ ଭାଗ୍ୟ, ସେ ହଉଛି କଣ ହେଇଛି, ଅତୀତରେ ପ୍ରୟୋଗ ହେଇଥିବା ଶକ୍ତି ସକଳର ସନ୍ତାନ। ସେଇ ରୂପରେ ଆମେ କଣ କହୁଛେ ଆବିର୍ଭୂତ ହେଇଛି। ଆଉ ଥରେ ତାକୁ ଦେଖିବା କଣ କହୁଛନ୍ତି, an episode in an unremembered tale, its beginning lost, its motive and plot concealed, a once living story has prepared and made, prepared ପ୍ରସ୍ତୁତ ହେଇଯାଇଛି କରିଛି, and made our present fate, ଆମର ବର୍ତ୍ତମାନର ନିୟତିକୁ କଣ କରିଛି, child of past energies, ତେଣୁ ସେଇ ପୂର୍ବ ସଂସ୍କାରର ସନ୍ତାନ କରି ଗଢ଼ି ତୋଳିଛି। ଯାହା ଆମେ ପଢିଲେ ତାର ଭାବାର୍ଥ ଏଇଆ। ଲାଷ୍ଟ ଲାଇନଟାକୁ ଆମେ ଟିକେ ତା ଭିତରକୁ ଏକ୍ସପ୍ଲେନ କରିବା, ତାକୁ ଟିକେ ଏନଲାର୍ଜ କରିବା, ସରଳାର୍ଥ ଦେଖିବା। ତେଣୁ କଣ କହୁଛନ୍ତି, ବର୍ତ୍ତମାନର ଜୀବନ ଆମର ଏକ ଲମ୍ବା ଏବଂ ବିସ୍ତୃତ କାହାଣୀର ଏକ ଅଂଶ, ଯୋଉଟାକୁ ଲମ୍ବିଛୁ। ଏ କାହାଣୀ ଏବେକାର ନୁହେଁ, ଅଧିକାଂଶ ସମୟରେ କହୁଥିଲେ ଏଇଟା ତ ମୋର ହବାର ଥିଲା, ହବାର ନଥିଲା, ଏଇଟା ଲେଖା ହେଇକି ରହିଛି। ଆପଣ କହିବେ ମୁଁ ଏ ରାସ୍ତାରେ ଯିବା କଥା ଆସିଛି, ନା ନା ସେଇ ରାସ୍ତାରେ ହିଁ ଯିବାର ଥିଲା, ମୁଁ ଏଠି କେମିତି ପହଞ୍ଚିଲି ମୁଁ ଜାଣିନି, ନା ସେଇ ତାହା ହିଁ ଥିଲା, ତୁ ଜାଣିନୁ ବୋଲିକିରି ନୁହେଁ, ତୋର ନିୟତି ନିର୍ଦ୍ଦିଷ୍ଟ, ସେ ଆସିକିରି ପହଞ୍ଚିଛି। It is predestined, pre design. ତେଣୁ କହୁଛନ୍ତି ବର୍ତ୍ତମାନର ଜୀବନ ଆମର ଏକ ଲମ୍ବା ଏବଂ ବିସ୍ମୃତ କାହାଣୀ, ଲଙ୍ଗ ଆଉ କଣ ହଉଛି ନା ଫରଗଟନ କାହାଣୀର ଏକମାତ୍ର ଅଂଶ ବା ଉପାଖ୍ୟାନ ସଦୃଶ, ଯାହାର ଆରମ୍ଭ ଆମ ପାଖରୁ ଲୁପ୍ତ ହେଇଯାଇଛି, ଯାହାର ଉଦ୍ଦେଶ୍ୟ ଏବଂ କଥାବସ୍ତୁ ମଧ୍ୟ ଆମ ପାଖରୁ ଗୁପ୍ତ ରହିଛି। ଆମେ ଭୁଲି ଯାଇଛୁ, କାହାଣୀଟା ହଉଛି ଲମ୍ବା ଆଉ ବିସ୍ମୃତ, ଭୁଲି ଯାଇଛୁ। ତାର ଆମେ ହଉଛି ଏଇ କାହାଣୀର ଆମେ ହଉଛୁ ଏକ ଅଂଶ ବା ଉପାଖ୍ୟାନ ସଦୃଶ, ଯାହାର ଆରମ୍ଭଟା କୋଉଠୁ ଆରମ୍ଭ ହେଇଥିଲା ଏପର୍ଯ୍ୟନ୍ତ ଆମଠୁ ଲୁଚିକି ରହିଛି, ଲୁପ୍ତ ହେଇଯାଇଛି, ହଜି ଯାଇଛି। ଯାହାର ଉଦ୍ଦେଶ୍ୟ ଏବଂ କଥାବସ୍ତୁ, ତା ଷ୍ଟୋରି କଣ ହବ, କୋଉଠି ଯାଇକିରି ପହଞ୍ଚିବ, ସେ ଗୁପ୍ତ ରହିଛି। ଆମ ଜୀବନର ଇତିବୃତ୍ତି, ଆମ ଜୀବନର ଯୋଉ ଇତିବୃତ୍ତି, ଶେଷ କଥା ଇତିବୃତ୍ତ ଯାହା ଦିନେ ଜୀବନ୍ତ ଥିଲା, ୱାନ୍ସ ମାନେ କଣ ହଉଛି living story, a once living story ଯୋଉ ଦିନ ଜାଗ୍ରତ ଥିଲା, ତାହା ହିଁ ବର୍ତ୍ତମାନର ନିୟତିକୁ ପ୍ରସ୍ତୁତ କରି ରୂପ ଦେଇଛି। ସେଇ ଅତୀତଟା ଆମ ବର୍ତ୍ତମାନର ନିୟତିକୁ ଅଂଶ ତିଆରି କରିଛି, ପ୍ରସ୍ତୁତ ଦେଇଛି ଏବଂ ତାକୁ ଗଢ଼ି ତୋଳିଛି, ରୂପ ପ୍ରଦାନ କରିଛି। ସେହି ଅତୀତ, ଯୋଉ ଅତୀତ ଚାଲି ଯାଇଛି, ତାର ପ୍ରୟୋଗ ହୋଇଥିବା ଶକ୍ତି, ଯୋଉଟା ଆମ ବର୍ତ୍ତମାନ ଅତୀତଟା ବର୍ତ୍ତମାନକୁ ତିଆରି ହେଉଛି, ସେଇ ଅତୀତର ପ୍ରୟୋଗ କରିଥିବା ଯୋଉ ଶକ୍ତିଟା, ସେଇ ଶକ୍ତି କଣ କରିଛି, ସକଳର ସନ୍ତାନ ରୂପେ ଆମ ଭାଗ୍ୟ ଆମ ଉପରେ ଆବିର୍ଭୂତ ହେଇଛି। ଅତୀତ ତିଆରି କରିଛି ବର୍ତ୍ତମାନକୁ, ସେଇ ଅତୀତ ଦ୍ୱାରା ପ୍ରଦତ୍ତ ହେଇଥିବା ଶକ୍ତି ସକଳର ସନ୍ତାନ ରୂପେ ଆମର ଭାଗ୍ୟ ଏବେ କଣ କରିଛି ନା ଆମରି ସାମ୍ନାରେ ଠିଆ ହେଇଛି, ଦଣ୍ଡାୟମାନ ହୋଇଛି। ଆମେ ସେଇ ଲାଷ୍ଟ ଲାଇନଟାକୁ, our present the child of past energies, ସେଇ ଗୋଟିଏ ଲାଇନକୁ ଆମେ ଟିକେ ତା ଭିତରୁ ତାର ଟିକେ ଭାବାର୍ଥ ଦେଖିବା। ସୁନ୍ଦର ଭାବରେ ଲାଇନଟି ଅଛି, "Our life, present fate, child of past energy." ତାପରେ ତାକୁ ବୁଝେଇବାକୁ ସାମାନ୍ୟ ଟିକେ ପ୍ରଚେଷ୍ଟା କରିବା। What man is today is the result of what he was yesterday. ଚିନ୍ତା କରି ଦେଖନ୍ତୁ, ଯୋଉ ଭଳିଆ ଫାଉଣ୍ଡେସନ ହେଇଥିଲା, ସେଇଭଳିଆ ଘରଟା ତିଆରି ହେଇଛି। ତେଣୁ ଆପଣ କହିବେ ନା ଏଟାକୁ ଷ୍ଟ୍ରକ୍ଚର। ଅଧିକାଂଶ ସମୟରେ ବର୍ତ୍ତମାନ ଆପଣମାନେ ତିଆରି କରୁଛନ୍ତି, ରାମ ଜନ୍ମଭୂମି, ବାବରି ମସଜିଦର କାର୍ଯ୍ୟ ସରିଲା, ବର୍ତ୍ତମାନ ଚାରିଆଡ଼େ ସେଇ ଜିନିଷ ହଉଛି। ଏବେ ଗୋଟେ ଇସ୍ୟୁ ହେଇଛି, ରାଣୀ କହୁଛନ୍ତି କଣ ନା ଆମର ଷ୍ଟ୍ରକ୍ଚର ତିଆରି ହେଇଛି ଯୋଉ ତାଜମହଲ ବୋଲିକିରି ଏହାକୁ କହୁଛେ, ଶାହଜାହାନ ତିଆରି କରିଥିଲା, ସେଟା ହିନ୍ଦୁ ମନ୍ଦିର ଥିଲା, ତା ଷ୍ଟ୍ରକ୍ଚର, ତାର ଫାଉଣ୍ଡେସନ ଏସବୁ ହିନ୍ଦୁ ଷ୍ଟ୍ରକ୍ଚର। କଣ ହବ? ଏମିତି ହବ ଆଜିକାଲି। ଆଉ ଗୋଟେ ମଧ୍ୟ ଆପଣ ଜାଣିଛନ୍ତି, ସେଠି ଯୋଉ କାଲି ଯୋଉ ଚାଲିଛି, ତାର ଦ୍ୱାର ଗୁଡା ଖୋଲା ହେଇକରି ହିନ୍ଦୁ ଷ୍ଟ୍ରକ୍ଚର ପାଉଛି, ମିଳୁଛି ଦିଲ୍ଲୀରେ ଗୋଟେ ସେଠୁ, ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ କହୁଛନ୍ତି କଣ ନା ସେଇ ଯୋଉ ଫାଉଣ୍ଡେସନଟା ତାରି ଉପରେ ତିଆରି ହେଇଛି, ସେ ଫାଉଣ୍ଡେସନଟା ହଉଛି ପାଷ୍ଟ। ମେସେଜଟା ମଧ୍ୟ ଆପଣମାନେ ଶୁଣୁଛନ୍ତି, ଅଧିକାଂଶ ସମୟ ଆପଣ ଦେଖିଛନ୍ତି ଯେ ୟୁ କହୁଛନ୍ତି, "Past is our foundation, present is our material, future would be our summit." Past ଯୋଉ ଅତୀତଟା ଚାଲିଗଲାଣି, ସେ ହେଉଛି ଆମର ଏକ ଫାଉଣ୍ଡେସନ। ଆଉ ଫାଉଣ୍ଡେସନ ଉପରେ ଘର ତିଆରି ହବ। କଣଟା ତିଆରି ହବ ନା 5 ତାଲା କି 7 ତାଲାର ଗୋଟେ ଅଟ୍ଟାଳିକା ତିଆରି ହବ, ସେଟା ହଉଛି ଫ୍ୟୁଚର। ତିଆରି କରିବେ କାହାକୁ ନେଇକରି? ମାଟି, ଗୋଡି, ପାଣି, ସିମେଣ୍ଟ, ବାଲି, ରଡ, ଏସବୁ ଜିନିଷ ଆଣିକି ତିଆରି କରିବେ, ମିସ୍ତ୍ରୀ ଆସି କାମ କରିବେ। ତେଣୁ ସେମାନେ ହଉଛନ୍ତି କଣ ନା ମ୍ୟାଟେରିଆଲ। ତେଣୁ ଏଇ ଯୋଉ ଜିନିଷ, past is our foundation, present is our material and future would be our summit. ତେଣୁ ଏଠି ଯଦି କହୁଛନ୍ତି ଏଇ ଯୋଉ ମଣିଷ, what man is today, 5 ତାଲା ଅଟ୍ଟାଳିକା ଯାହା ଦେଖୁଛନ୍ତି, ଯୋଉ ମ୍ୟାଟେରିଆଲ ବୋଲି ଦେଖୁଛନ୍ତି, ଯାହା ସବୁ ଦେଖୁଛନ୍ତି, result of what he was yesterday, ଯାହା ସେ ଅତୀତର ଥିଲା, ସେଇ ଅତୀତର କର୍ମଫଳର ତାର ଅଂଶ। ଏବଂ ଦ ଡେ ବିଫୋର, ଅତୀତର ଏଷ୍ଟରଡେ, ଦ ଡେ ବିଫୋର, ଗତକାଲିର ଯାହା ଥିଲା, ସେଇ ଷ୍ଟ୍ରକ୍ଚର ଉପରେ ତାର ବର୍ତ୍ତମାନ ଆସିକରି ଠିଆ ହେଇଛି। ତେଣୁ ଅତୀତକୁ ଛାଡ଼ିକରି ବର୍ତ୍ତମାନ ଯାଉଛି। ସେଇ ଅତୀତ ଭବିଷ୍ୟତ ବର୍ତ୍ତମାନ ହେଇକି ଅତୀତକୁ ଚାଲି ଯାଇଥିଲା। ସେଇ ଅତୀତର ଫାଉଣ୍ଡେସନ ଉପରେ, ଭିତ୍ତିଭୂମି ଉପରେ ପ୍ରେଜେଣ୍ଟଟା ଠିଆ ହେଇଛି। ତେଣୁ ବର୍ତ୍ତମାନ ଯୋଉ ପ୍ରେଜେଣ୍ଟଟା ଠିଆ ହେଇଛି, ଆପଣ ଯାହା କରୁଛନ୍ତି, ଯାହା ଭାବୁଛନ୍ତି, ସବୁ ଯାକ ହଉଛି କଣ ନା ସବୁ ଯାକର ମୂଳ ଉତ୍ସ ହଉଛି କଣ ନା ସେଇ ଏଷ୍ଟରଡେ ବା day before. At every moment during each life, each life ବୋଲିକରି କହୁଛନ୍ତି, ପ୍ରତ୍ୟେକ ଜୀବନ, କେତେ ଲାଇଫ ନେଇଛନ୍ତି ଆପଣ ଜାଣିନାହାନ୍ତି। ଆଉ କହୁଛନ୍ତି ଆଟ୍ ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଜୀବନରେ ଆପଣ କଣ କରିଛନ୍ତି? The being puts forth certain energies, କିଛି କିଛି ଶକ୍ତିକୁ ତିଆରି କରୁଛନ୍ତି, put forth and receives energy from elsewhere, ଶକ୍ତିକୁ ନେଇ ପ୍ରୟୋଗ କରୁଛନ୍ତି ଏବଂ ଶକ୍ତି ମଧ୍ୟ ତାଙ୍କୁ ଲାଭ କରୁଛନ୍ତି। Participates in the general movement of the universe, ବିଶ୍ୱର ଯୋଉ ଜାଗତିକ କ୍ରିୟା ଅଛି, general movement of the universe, ତା ଦେହରେ ଅଂଶଗ୍ରହଣ କରୁଛି, and comes to form tendencies and ways of action and reaction. ତାରି ଭିତରେ ତାର କାର୍ଯ୍ୟଧାରା, ଆକ୍ସନ, କ୍ରିୟା ପ୍ରତିକ୍ରିୟା, ଏସବୁ ଜିନିଷ ସୃଷ୍ଟି ହେଇଛି, which enter into the formation of the subtler body, ଯୋଉଥିରୁ, ଯାହାରୁ, ଯୋଉ କ୍ରିୟା ପ୍ରତିକ୍ରିୟାରୁ ତିଆରି ହେଇଛି କିଏ ସେ ନା ତାର ଯୋଉ ସୂକ୍ଷ୍ମ ଶରୀର। These give their characteristic turns to the nature of the being, which goes on affirming itself in the mood to so formed. ତେଣୁ ଏଇ ଯୋଉ ରୂପ, ତାକୁ ନୂଆ ରୂପ ଦଉଛି, ନୂଆ ନାଁ ଦଉଛି, ନୂଆ ଗୁଣ ଦଉଛି, ନୂଆ ବର୍ଣ୍ଣ ଦଉଛି, ତାକୁ ନୂଆ କରି ତିଆରି କରୁଛି। Apart from this building of the nature, ଏଇ ଯୋଉ ପ୍ରକୃତି ଗଠନକୁ ଛାଡ଼ିଦେଲା ପରେ, ପ୍ରକୃତି ଗଠନକୁ ବାହାରେ, that was once on this endless past, ଯୋଉଟା କି ଏଣ୍ଡଲେସ୍ ପାଷ୍ଟ, ଅତୀତରେ କେତେ ଜନ୍ମ ଗଲେଣି ଆପଣ କହିପାରିବେନି। ଆପଣ କହିବେନି ଯେ ଏଇ ଜନ୍ମରେ ମୁଁ ଆସି ଏଇ ଯୋଉ ଅବସ୍ଥା ଭିତରେ ଅଛି, ତାହା ନୁହେଁ। ଆପଣ ଯେ କହିବେ ଯେ ଆମେ ହେଇ ଆପଣଙ୍କ ଭିତରୁ ଜଣେ କିଏ ଆସିବେ, ସାବିତ୍ରୀଟା ମତେ ଭଲ ଲାଗୁଛି, ସେଥିପାଇଁ ମୁଁ ବସି ଯାଇଛି, ତା ନୁହେଁ। ଅନେକ ଜନ୍ମରେ ଇଏ ଲୀଳା କରି କରିକି ଆପଣ ପହଞ୍ଚିଛନ୍ତି। ଅନେକ ଜନ୍ମ, ଗୋଟିଏ ନୁହେଁ, ଅନେକ ଜନ୍ମର ଏ ଜିନିଷ ଆପଣ କରି କରି ଏଠି ଆସିକରି ପହଞ୍ଚିଛନ୍ତି। ତେଣୁ ଆପଣଙ୍କୁ ଭଲ ଲାଗୁଛି। ହୁଏତ ଗୋଟେ ଜିନିଷ ହେଇଥିଲା, ଆପଣ ଜାଣିନଥିଲେ। ସାବିତ୍ରୀ ପଢିବାକୁ ପଡିବ, ସାବିତ୍ରୀ କ୍ଲାସରେ ବସିବାକୁ ପଡିବ, ସାବିତ୍ରୀ ମତେ ଭଲ ଲାଗିବ, ଇଏ ଧାରଣା ହୁଏତ ଆପଣଙ୍କ ପାଖରେ ନଥିଲା। କିନ୍ତୁ ଥରେ ତା ଭିତରକୁ ପଶିଗଲା ପରେ ଜାଣିଲେ ଯେ ଇଏ ମତେ ଭଲ ଲାଗୁଛି। ଭଲ ଲାଗୁଛି ମାନେ ଆପଣଙ୍କର ବ୍ରେନ୍ ସେଲରେ ସବୁ ଷ୍ଟୋର ହେଇକି ରହିଥିଲା, ଆପଣ ତା ସହିତ ସମ୍ପୃକ୍ତ ଥିଲେ, ଏ ଜନ୍ମରେ ନାହିଁ, ବିଗତ ଜନ୍ମରେ। ତେଣୁ ଯେତେବେଳେ ଆସିକରି ପହଞ୍ଚିଲେ, ହଠାତ୍ ଯେତେବେଳେ ଏ ଶବ୍ଦ ଗୁଡାକ ଯେତେବେଳେ ଶୁଣିବା ଆରମ୍ଭ କଲେ, ଯେତେବେଳେ ଆପଣଙ୍କର ଇନଡେପ୍ଥ, ଯେତେବେଳେ ଆପଣଙ୍କର ଗଭୀରତା ଭିତରକୁ ପ୍ରବେଶ କଲା, ଆପଣଙ୍କ ସେଲକୁ ଛୁଇଁଲା, ଯେତେବେଳେ ଆପଣଙ୍କର ସେ ଷ୍ଟୋରେଜ ୟୁନିଟ୍ ଯେତେବେଳେ ଟଚ୍ କରିବା ଆରମ୍ଭ କଲା, ସେତେବେଳେ କଣ କଲା? ଆପଣ କହିଲେ, ଆରେ ଏ ତ ଭଲ ଲାଗୁଛି। ତାପରେ ପରବର୍ତ୍ତୀ ସେକେଣ୍ଡ ଷ୍ଟେପରେ ଆସିକରି ପହଞ୍ଚିବେ, ଆପଣ କହିବେ କଣ ନା ଏ ଜିନିଷଟା ତ ମୁଁ କାହିଁକି ମୁଁ ତ ଅପରିଚିତ ଅପରିଚିତ ଲାଗୁନି, ଏଗୁଡ଼ା ସବୁ ତ ମତେ ଇଏ କଲାଣି।
ଥାର୍ଡରେ କହିବେ କ'ଣ, ସେ ଲାଇଟ୍ ଆସୁ, ମୁଁ ହବା ପାଇଁ ଚେଷ୍ଟା କରିବା କଥା, କାରଣ ଆଉ ତ କିଛି ଅଲ୍ଟରନେଟିଭ ଉପାୟ ନାହିଁ। ଅନ୍ୟ ସବୁ ଯାକ ପ୍ରସ୍ତୁତି କରିବ, କିନ୍ତୁ ଏଇ ହେଉଛି ଏକ ରୂପାନ୍ତରର ଚାବିକାଠି। ତେଣୁ ମୋତେ କରିବାକୁ ପଡ଼ିବ, ହବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣଙ୍କ ଭିତରୁ ତ ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଗୋଟେ ଗତକାଲିର ଗୋଟେ କଥା ମନେ ପଡୁଥିଲା, ହୁଏତ ଆପଣଙ୍କୁ କହି ନାହିଁ, ଭୁଲି ଯାଇଛି। ଯେମିତି କ'ଣ କହୁଛି ନା, ମୋ ଭିତରକୁ ଗୁଡ଼ାଏ ବାଜେ ଚିନ୍ତା ଆସୁଛି। ଅଧିକାଂଶ ସମୟ ଆପଣମାନେ ଚିନ୍ତା କରନ୍ତି, କୁହନ୍ତି ଏବଂ କମ୍ପ୍ଲେନ ମଧ୍ୟ କରନ୍ତି। କ'ଣ ନା ଗୁଡ଼ାଏ ବାଜେ ଚିନ୍ତା ଆସୁଛି, ବ୍ୟାଡ୍ ଥଟ୍, ଅନପ୍ଲିଜାଣ୍ଟ ଥଟ୍, କିଛି କହୁଛନ୍ତି ଅନପ୍ଲିଜାଣ୍ଟ ଥଟ୍, ଯୋଉ ଥଟ୍ ଗୁଡ଼ା ପ୍ଲିଜାଣ୍ଟ ନୁହେଁ, ଏଇଭଳିଆ ଥଟ୍ ଆସୁଛି, ମୁଁ କ'ଣ କରିବି? ମା ତାଙ୍କୁ କହୁଛନ୍ତି ସେଭେରାଲ ମେଥଡ୍ସ ଅଛି, ମୋଷ୍ଟଲି ତିନିଟା ମେଥଡ ଉପରେ କହୁଛନ୍ତି। ପ୍ରଥମ ମେଥଡଟା ହଉଛି କ'ଣ, ଯେତେବେଳେ ବ୍ୟାଡ୍ ଥଟ୍ ଆସିକରି ପହଞ୍ଚୁଛି, ସେତେବେଳେ କ'ଣ କର ନା ଅନ୍ୟ ମନ ମାନେ ତାକୁ ଡାଇଭର୍ଟ, ବାଇପାସ କରିଦିଅ। ସେତେବେଳେ ଯେତେବେଳେ ଅନ୍ୟ ମନ ମନେକର ୟାଡୁ ସାଡୁ ଚିନ୍ତା ଆସୁଛି, ଘାରି ପକଉଛି, ଆପଣଙ୍କୁ ଘୋଡ଼େଇ ପକଉଛି, ସେତେବେଳେ କ'ଣ କରିବେ ନା ଡେଫିନେଟଲି ଗୋଟେ ଜିନିଷ କରନ୍ତୁ, କିଛି କ୍ରିଏଟିଭ ରାଇଟିଂ ଲେଖା କରନ୍ତୁ, ଗୋଟେ ନଭେଲ ଲେଖିବା, କବିତା ଲେଖିବା, ପଢିବା, ଏନଗେଜ ରହିବା, ଏ ହେଉଛି ପ୍ରଥମ ମେଥଡ। କିନ୍ତୁ ଏଟା ତା ଇଏ ଗଲା ପରେ ପରେ ମଧ୍ୟ ବେଳେ ବେଳେ ଆସିଯିବ। ସେକେଣ୍ଡ ମେଥଡ ହଉଛି କ'ଣ ନା ଫାଇଟ୍ କରିବା, ତାକୁ କେମିତି କ'ଣ ମୁଁ ତା ସାଙ୍ଗରେ ଜିତିବି, ତାକୁ ହରେଇ ଦେବି, ସେ ଆଉ ଆସିବ ନାହିଁ। ସେକେଣ୍ଡଟା ହଉଛି ଫାଇଟ୍ କରିବା। ଥାର୍ଡଟା ହଉଛି କ'ଣ ନା method of transformation. Method of transformation କେହି ଜାଣିନାହାନ୍ତି, କେବଳ ଆପଣମାନଙ୍କ ଅବସ୍ଥା ଭଳି କେତେ ଜଣକୁ ଜାଣିଛନ୍ତି। ପ୍ରଥମ ହଉଛି କ'ଣ ନା ମାଇଣ୍ଡକୁ ଡାଇଭର୍ଟ କରିଦେବେ। ସେକେଣ୍ଡଟା ହଉଛି କ'ଣ ନା ଫାଇଟ୍ କରିବେ ତା ସାଙ୍ଗରେ। ଥାର୍ଡଟା ହଉଛି ଟ୍ରାନ୍ସଫର୍ମ କରିବେ। ଥାର୍ଡଟା ହଉଛି ବେଷ୍ଟ ମେଥଡ, କାହିଁକିନା ଫାର୍ଷ୍ଟ ମେଥଡ ପରେ ବି ଇଆଡ଼େ ସିଆଡ଼େ କବିତା ଲେଖିଲେ, ଇଏ ଲେଖିଲେ, ସିଏ ଲେଖିଲେ, ଇଆଡ଼ୁ ସିଆଡ଼ୁ ଭାବିଲେ ବି ସେ ପୁଣି ଆସିଯିବା ସମ୍ଭାବନା ଅଛି। ସେକେଣ୍ଡ ହଉଛି ଫାଇଟ୍ କରିବା, ଆପଣ ଜିତିବେ ତାର ସମ୍ଭାବନା ନାହିଁ। ଥାର୍ଡ ମେଥଡଟା ହଉଛି ଟ୍ରାନ୍ସଫର୍ମେସନ ମେଥଡଟା ସବୁଠାରୁ ହଉଛି ଭଲ ମେଥଡ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ହାୟର ଲାଇଟକୁ ଡାକିବାକୁ ପଡ଼ିବ, ଆସ୍ପେୟାର କରିବାକୁ ପଡ଼ିବ, ହାୟର will ରହିବା ଦରକାର। ସେ ତ କହିବେ ଆପଣଙ୍କ ସେଟା ହେଉଛି ବହୁତ ମେଥଡ, ସେଟା ସାଧାରଣ ଲୋକ କରିବେ ନା, କିନ୍ତୁ ଆପଣମାନେ ସେଥିପାଇଁ ସଜାଗ କରିପାରିବେ, କାରଣ ଆପଣ ସାଧନା କରୁଛନ୍ତି, ଏ ପ୍ରୋସେସରେ ଅଛନ୍ତି। ମାଆକୁ ଡାକିବେ, ଆସ୍ପେୟାର କରିବେ, ଯିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ ହଉଛନ୍ତି, endless past. Apart from this building of the nature that has gone on in the endless past, ଏ ଯୋଉ ସୃଷ୍ଟି ପ୍ରକ୍ରିୟା ବିଶାଳ ଅତୀତ ଭିତରେ ଚାଲିଯାଇଛି, ଅନେକ ଅତୀତର ପଛରେ ଚାଲିଯାଇଛି। There is also a great karmic legacy of the previous incarnation. ଯୋଉ କର୍ମଫଳ, କର୍ମବାଦ, karmic legacy that man inherits. କଣ କରିବେ? ଜଣଙ୍କର ଯେମିତି ଆପଣଙ୍କୁ ଗପ ଦିଆଯାଉଛି, ଜଣଙ୍କ ଜୀବନକୁ ମାରି ଦେଇକିରି ଆସିଛନ୍ତି, ତେଣୁ ଆପଣ କଣ କରିବେ? ଗୋଟେ ଲୋକକୁ କେସ୍ରେ ପଚାରୁଛନ୍ତି, କେତେ ଜଣକୁ ଲୋକ ମାରିଛୁ? ନା ମୁଁ 13 ମାନେ 3 ଜଣ ଲୋକକୁ ମାରିଛୁ। କହିଲା 3 ଜଣକୁ ନୁହେଁ, 15 ଜଣ ଲୋକକୁ ମାରିଛୁ। କହିଲା ମୁଁ ତ 3 ଜଣଙ୍କୁ ମାରିଛି, ତମେ କେମିତି କହିଲ 15 ଜଣଙ୍କୁ? ଆରେ ଯିଏ ମରିଯାଇଛି ତା ସନ୍ତାନର ସୁଖ ଚାଲିଯାଇଛି, ତା ସ୍ତ୍ରୀ ବିଧବା ହେଇଯାଇଛି, ତାର ଆନନ୍ଦ ଚାଲିଯାଇଛି, ତା ବାପା ମାଙ୍କର ନୟନ ପିତୁଳା ଥିଲା ସିଏ ଚାଲିଯାଇଛି, ପରିବାର ଉଜୁଡ଼ି ଯାଇଛି, ତାହାକୁ ନେଇକିରି ଯୋଉମାନେ ବଞ୍ଚିଥିଲେ, ସେ ଯୋଉ ବେପାର କରୁଥିଲା ସେଥିରେ ଶହ ଶହ ଲୋକ ଜୀବିକା ନିର୍ବାହ କରୁଥିଲେ, ସେମାନେ ଚାଲି ଯାଇଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, 3 ଜଣ ମାରିଛୁ ନା 300 ଲୋକଙ୍କୁ ମାରିଛୁ? ତେଣୁ ଏଠି କହୁଛନ୍ତି karmic legacy of the previous incarnation that man inherits, ତାକୁ ନେଇକରି ଆସିଛନ୍ତି କର୍ମଫଳ। And this his present life is shaped in the conditions and the direction of the past of the karma. ଯାହାକୁ ମୁଁ ଆଲୋଚନା କରୁଥିଲି, ଗତକାଲି ମଧ୍ୟ କହିଥିଲି, ଭଲ କର୍ମ ପାଇଁ ଏ ଜନ୍ମରେ ଭଲ ହବ, ଆର ଜନ୍ମରେ ଭଲ ହବ। ଖରାପ କର୍ମ ପାଇଁ ଏ ଜନ୍ମରେ ଭୋଗିବେ, ଆର ଜନ୍ମକୁ ମଧ୍ୟ ଭୋଗିବେ। ତେଣୁ ଗୋଟେ ଭଲ କର୍ମ ପାଇଁ 2 ଥର ରିୱାର୍ଡ ପାଉଛନ୍ତି, ଗୋଟେ ଖରାପ କର୍ମ ପାଇଁ 2 ଥର ପନିଶମେଣ୍ଟ ପାଉଛନ୍ତି। କର୍ମଫଳ ଆପଣଙ୍କୁ କେମିତି କଣ ବଦଳାଇବା ଆରମ୍ଭ କରୁଛନ୍ତି। କର୍ମ which is pressing for effectuation, ସେଇ କର୍ମଫଳ କର୍ମବାଦ କଣ କରୁଛି ଆପଣଙ୍କୁ ପ୍ରେସିଂ, ଆପଣଙ୍କ ଉପରେ ଶକ୍ତି ଇଏ କରୁଛି, ମାନେ ଆପ୍ଲାଏ କରୁଛି କଣ କରିବା ପାଇଁ, ଫର ଇଫେକ୍ଚୁଏସନ, କେମିତି କଣ ଯିବା, କେମିତି କଣ ତାର ହବ, କେମିତି ସଚେତନ ହେବେ, ଏଇ ସବୁ ଜିନିଷ ପ୍ରତି। ତେଣୁ ଏଠି ଯେ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁ, ସେଇଥିପାଇଁ କହୁଛନ୍ତି our present fate child of the past energy, ପୂର୍ବ ଜନ୍ମର ସଂସ୍କାରର ଧାରାରୁ ସେ କଣ ହଉଛି ନା ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ସିଏ ହିଁ ହଉଛି ଆମର କଣ ହଉଛି ବର୍ତ୍ତମାନର ନିୟତିକୁ ସଂଗଠିତ କରିବାର କରୁଛି। ସମୟର ଆହ୍ୱାନ, ଆସନ୍ତାକାଲିକୁ ଅପେକ୍ଷା। ବନ୍ଦେ ମାତରମ୍, ଗୁଡ୍ ବାଏ।